କୌଣସି ଏକ ବିରୋଧ ପାଇଁ ବା ଚାପରେ ଆପଣ ପଡ଼ିଲେ କି, ଯେଉଁଥିପାଇଁ ଅନନ୍ତା ରଖିବାକୁ ଆପଣ ବାଧ୍ୟ ହେଲେ?
ଚାପ କିଛି ନଥିଲା, କିନ୍ତୁ ମଜବୁରି ଥିଲା।
କାହାର ଆକ୍ଟିଂ ଆପଣଙ୍କୁ ପ୍ରଭାବିତ କରିପାରିଛି?
ସବୁ ସମୟରେ ଭଲ ଆକ୍ଟର ଥାଆନ୍ତି, ଭଲ ପାରଫର୍ମର ଥାଆନ୍ତି, ଷ୍ଟାର ଥାଆନ୍ତି। ତେଣୁ ତାର ପରିବର୍ତ୍ତନ କେତେବେଳେ ହେବ ନାହିଁ।
ଆପଣଙ୍କୁ ନେଇକି ଅଧିକ ଅଭିଯୋଗ ବି ରହିଛି, ଶ୍ରୀଯୁକ୍ତ ସବ୍ୟସାଚୀ ମହାପାତ୍ର ଫିଲ୍ମ କରନ୍ତି ଆୱାର୍ଡ଼ ପାଇଁ।
ମିଳିଲା ଭଲ କଥା, ନ ମିଳିଲା ଭଲ କଥା।
ବି ଆପଣଙ୍କ ଉପରେ ଅଭିଯୋଗ ହୁଏ କି ଏଇଟାର ଓଡ଼ିଶାର ଗରିବୀକୁ ବେଶୀ ପ୍ରଦର୍ଶିତ କରାଯାଏ କି?
କୌଣସି ଜାଗାରେ ଗରିବୀ ଦେଖା ହେଇନି। ଯେଉଁ 15 ବର୍ଷ ହେଲା ଯେଉଁଟା ହେଇପାରୁନଥିଲା, 15ଟା ଭାଷାରେ ତିଆରି ହେଲା।
ଜୟ ଜଗନ୍ନାଥ।
ଗୋଟେ ଜୟ ଜଗନ୍ନାଥ ଗୋଟେ ବିଶ୍ୱ ରେକର୍ଡ଼ ସୃଷ୍ଟି ହେଲା।
କପି ଫିଲ୍ମକୁ ନେଇକି ଆପଣଙ୍କର ବିଚାର କ'ଣ?
କପି ଫିଲ୍ମ ହେବା ଉଚିତ ନୁହେଁ, କିନ୍ତୁ ବାହାରୁ କାହାଣୀ ନିଆଯାଇପାରେ।
ଆମେ ତ କହୁ ଓଡ଼ିଶାର ପଶ୍ଚିମ ଭାଗ, କିନ୍ତୁ ପଶ୍ଚିମ ଓଡ଼ିଶା ନେଇକି ବି ଦାବି ହେଉଛି।
ଶୁଣନ୍ତୁ, ଓଡ଼ିଶା ଏକ।
ନମସ୍କାର, ନ୍ୟୁଜ୍ 7 ପଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ତାପସ। ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି ସେ ହେଉଛନ୍ତି ବିଶିଷ୍ଟ ସିନେ ନିର୍ଦ୍ଦେଶକ, ପ୍ରଯୋଜକ, ଲେଖକ ଏବଂ ତାଙ୍କର ଅନେକ ଅନବଦ୍ୟ ସୃଷ୍ଟି ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ସମ୍ମାନିତ ହୋଇଛି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ସବ୍ୟସାଚୀ ମହାପାତ୍ର। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ଦୀର୍ଘ ବର୍ଷ ପୂର୍ବରୁ ଆପଣ ଗୋଟେ ଟେଲିଫିଲ୍ମ କଲେ ଅନନ୍ତା, ଏବେ ତାକୁ ଆଣିଲେ କମର୍ସିଆଲି ଯେଉଁଟା ରିଲିଜ୍ ହେଲା ଅନନ୍ତାକୁ ଅନନ୍ତା କଲେ, କ'ଣ ଡିଫରେନ୍ସ ଲାଗିଲା? ଆଉ ଏଇଟା ଆପଣଙ୍କର ଗୋଟେ ଚ୍ୟାଲେଞ୍ଜ ବୋଲି ଆପଣ ନେଇଥିଲେ କି ଏଇଟାକୁ? ଏଇଟା ଗୋଟେ ଚ୍ୟାଲେଞ୍ଜ ବି, ଚ୍ୟାଲେଞ୍ଜ କି ଆପଣଙ୍କ ପାଇଁ?
ଶୁଣନ୍ତୁ,
ଆପଣ ଟେଲିଫିଲ୍ମ ବହୁତ ଚର୍ଚ୍ଚିତ ହେଇଥିଲା, ଏବେ ବି ପିଣ୍ଟୁ ନନ୍ଦଙ୍କର କ୍ୟାରେକ୍ଟର ସମସ୍ତଙ୍କ ନଜରରେ ଅଛି।
ସେଇଟା ଗୋଟେ ଦର୍ଶକ ପାଇଁ ଆଉ ଗୋଟେ ନିର୍ଦ୍ଦେଶକ ପାଇଁ ଆଉ କ'ଣ ଅଧିକା ହେଇପାରେ? ମୁଁ ଭାବିନଥିଲି ଯେ ଦୂରଦର୍ଶନରେ ଟେଲିଫିଲ୍ମ କରିଥିଲି, ପିଣ୍ଟୁ ନନ୍ଦଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି, ଲୋକ ବହୁତ ଭଲ ପାଇବା ଦେଇଥିଲେ ସେତେବେଳେ, କିନ୍ତୁ ଏତେ ବର୍ଷ ପର୍ଯ୍ୟନ୍ତ ମନେ ରଖିଛନ୍ତି ସେଇଟା ଜାଣିକରି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। କାରଣ ଆଜି ବି ସମସ୍ତେ ମନେ ପକାଉଛନ୍ତି ପିଣ୍ଟୁ ନନ୍ଦଙ୍କୁ। ଏବେ ସବ୍ୟସାଚୀ ଆସିଲେ ଅନନ୍ତା ଭୂମିକାରେ। Sabyasachi is a very dedicated artist, director's artist ମୁଁ କହିବି। ମୁଁ ଯେଉଁଥିପାଇଁ ସବ୍ୟସାଚୀଙ୍କୁ ସିଲେକ୍ଟ କଲି ଏବଂ ସେଥିପାଇଁ ତାଙ୍କ ନିଜର ୱେଟ୍ ବଢ଼ାଇଲେ ସେ, ଏବଂ ଏଣ୍ଟାୟାର ସୁଟିଂରେ ନିଜର କ୍ୟାରେକ୍ଟର ଭିତରେ ଥିଲେ ସେ, ଯେଉଁଟାକି ଗୋଟେ ଡାଇରେକ୍ଟର ଚାହେଁ। ଏବଂ ମୁଁ କହିବି ବର୍ତ୍ତମାନ ସବ୍ୟସାଚୀ ବି ବହୁତ ପ୍ରଶଂସାର ପାତ୍ର ହେଇଛନ୍ତି ଏବଂ ସମସ୍ତେ ତାଙ୍କୁ ବହୁତ ପସନ୍ଦ କରୁଛନ୍ତି। ସେତେବେଳେ ପିଣ୍ଟୁ ନନ୍ଦ ଥିଲେ, ଆଜି ସବ୍ୟସାଚୀ। ସମୟ ପରିବର୍ତ୍ତନ ହେଉଛି। ଯେମିତି ରାଣ୍ଡିପୁଅ ଅନନ୍ତା କରି ପିଣ୍ଟୁ ନନ୍ଦ ଅମର ହେଇଯାଇଛନ୍ତି ମୁଁ କହିବି, ସେମିତି ସବ୍ୟସାଚୀଙ୍କୁ ଯୁଗ ଯୁଗ ଧରିକି ଓଡ଼ିଆ ଦର୍ଶକ ମନେ ରଖିବେ, ଏଇଥିରେ ମୁଁ କନଫିଡେଣ୍ଟ।
ଆପଣ ସେଇଟା ଯେତେବେଳେ ଟେଲିଫିଲ୍ମ କଲେ ତା ନାଁରେ କିଛି ପରିବର୍ତ୍ତନ କଲେନି, କିନ୍ତୁ କୌଣସି ଏକ ବିରୋଧ ପାଇଁ ବା ଚାପରେ ଆପଣ ପଡ଼ିଲେ କି, ଯେଉଁଥିପାଇଁ ଅନନ୍ତା ରଖିବାକୁ ଆପଣ ବାଧ୍ୟ ହେଲେ? ସେ ଯେହେତୁ ନାଁଟା ଯେଉଁଟା ପ୍ରିଭିୟସ୍ ନାଁ, ଯେଉଁଟା ତା ରିଏଲ୍ ନାଁକୁ ଆପଣ ରଖିଲେନି।
ରଖିଲେ ଚାପ ତ କହିବାନି, ସରକାରୀ ନିୟମର ଅଧୀନରେ ପଡ଼ିଗଲୁ ଆମେ। କାରଣ ଭାରତ ସରକାରଙ୍କର କେତେ ନିୟମ ଆସିଲା, କେତେଟା ୱାର୍ଡ଼ ରଖି ହେବ ନାହିଁ, ତେଣୁ ବାଧ୍ୟ ହେଇ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିଲା। କିନ୍ତୁ ଆମେ ତାଙ୍କୁ ଅନୁରୋଧ କଲୁ ଯେ ଆମେ ଛାଡ଼ିପାରିବୁନି ରାଣ୍ଡିପୁଅ ଅନନ୍ତା, ଫକୀରମୋହନକୁ ଛାଡ଼ିପାରିବୁନି, ରାଣ୍ଡିପୁଅ ଅନନ୍ତାକୁ ଛାଡ଼ିପାରିବୁନି। ସେଇଥିପାଇଁ ଆମର ଟ୍ୟାଗ୍ ଲାଇନ୍ ରଖାଗଲା, ବ୍ୟାସକବି ଫକୀରମୋହନ ସେନାପତିଙ୍କ ରାଣ୍ଡିପୁଅ ଅନନ୍ତା ଆଧାରରେ ନିର୍ମିତ ଅନନ୍ତା। ତେଣୁ ଏଇ ଅନନ୍ତାକୁ ବି ଲୋକ ସେ ରାଣ୍ଡିପୁଅ ଅନନ୍ତା ବୋଲି ହିଁ ବୁଝିବେ। ଚାପ କିଛି ନଥିଲା, କିନ୍ତୁ ମଜବୁରି ଥିଲା। କାରଣ ଆପଣ
ଇଚ୍ଛା ନଥାଇକି ବି ଆପଣଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିଲା।
ଆପଣଙ୍କୁ ତ ସରକାରୀ ନିୟମ ମାନିବାକୁ ପଡ଼ିବ ନା।
ପଡ଼ିବ।
ହଁ, ସେଇଟା ହେଉଛି ତାର କାରଣ। ତେଣୁ ଅନନ୍ତା ନାଁ ଦେଲେ ବି ପରୋକ୍ଷରେ ସମସ୍ତେ ବୁଝୁଛନ୍ତି ରାଣ୍ଡିପୁଅ ଅନନ୍ତା, ତେଣୁ କିଛି ଅସୁବିଧା ନାହିଁ।
ଆପଣଙ୍କ ଫିଲ୍ମ ସହିତ ପାଖାପାଖି ଆଉ ଏକ ସୁପର ନ୍ୟାଚୁରାଲ କାହାଣୀକୁ ନେଇକି ଫିଲ୍ମ ରିଲିଜ୍ ହେଲା, ତାକୁ ନେଇକି ହାଇପ୍ ବି ପ୍ରବଳ। ଆପଣ କ'ଣ ଭାବୁଛନ୍ତି, ମାନେ ସେ ଫିଲ୍ମ ପାଇଁ ଆପଣଙ୍କର ଟିକେ କମିଛି ୟା ଆପଣ ଯେତିକି ଭାବିଥିଲେ ସେଇ ଅନୁସାରେ ଆପଣଙ୍କର ଫିଲ୍ମ ଚାଲିଛି?
ନାଇଁ, ଶୁଣନ୍ତୁ। ଦୁଇଟା ଯାକ ଫିଲ୍ମ ଅନ୍ୟାନ୍ୟ ଜୋନର।
ଜୋନର ଫିଲ୍ମ।
ତାର ଗୋଟେ ଦର୍ଶକ ଅଛନ୍ତି, ୟାର ଗୋଟେ ଦର୍ଶକ ଅଛନ୍ତି। ସେଇ ଫିଲ୍ମ ବି ଭଲ ଚାଲିଛି ଏବଂ ମୁଁ ବହୁତ ଖୁସି ଏଇଥିପାଇଁ ଯେ ଦର୍ଶକ ଫେରିଲେ।
ହୁଁ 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 ହୁଁ
ରଜରେ ଓଡ଼ିଆ ଦର୍ଶକ ହଲ୍ ମୁହାଁ ହେଲେ, ଯେଉଁମାନେ କି ମୁହଁ ଫେରେଇ ଦେଇଥିଲେ। ଇଏ ଓଡ଼ିଆ ଫିଲ୍ମ ପାଇଁ ଗୋଟେ ଶୁଭ ସୂଚନା।
ଆଉ ଥରେ ଭଲ ଯୁଗ ଆରମ୍ଭ ହେଇଥିବା ବି କହିପାରିବା।
ଭଲ ସମୟ ଗୋଟେ ଆରମ୍ଭ ହେଇଛି। ତେଣୁ ଆମ ଭିତରେ ତ କମ୍ପିଟିସନ୍ ନାହିଁ ନା, ଅଲଗା ଅଲଗା ଜୋନର ଫିଲ୍ମ।
ହୁଁ ହୁଁ ହୁଁ
ତେଣୁ ମୁଁ ବି ଚାହିଁବି ସେ ଫିଲ୍ମ ଚାଲୁ, ତା ସାଙ୍ଗେ ଚାହିଁବି ମୁଁ ଆମ ଫିଲ୍ମ ବି ଚାଲୁ। ଆଉ ସେଇଟା ହେଉଛି। ଆଉ ସତ କଥା କହିବାକୁ ଗଲେ, ମୁଁ ଯେତେ ଏକ୍ସପେକ୍ଟ କରିନଥିଲି ତାଠୁ ଅଧିକା ଫଳ ମିଳିଛି ବୋଲି ମୁଁ କହିପାରିବି ଦୃଢ଼ତାର ସହିତ।
ଏକ୍ସପେକ୍ଟେଡଠୁ ଅଧିକ ମିଳୁଛି।
ଡେଫିନେଟଲି।
ଆପଣ ଅନେକ ପୁରୁଣା ଆର୍ଟିଷ୍ଟଙ୍କ ସହିତ କାମ କରିଛନ୍ତି, ଅଭିନେତା ଅଭିନେତ୍ରୀ, କିନ୍ତୁ ଏବେ ନବାଗତଙ୍କ ସହିତ ଆପଣଙ୍କର କେମିତି କେମିଷ୍ଟ୍ରି ଜମୁଛି ଆଉ କିଏ ଭଲ ବୋଲି କାହାର ଆକ୍ଟିଂ ଆପଣଙ୍କୁ ପ୍ରଭାବିତ କରିପାରିଛି?
ଶୁଣନ୍ତୁ, ସବୁ ସମୟରେ ଭଲ ଆକ୍ଟର ଥାଆନ୍ତି, ଭଲ ପରଫର୍ମର ଥାଆନ୍ତି, ଷ୍ଟାର ଥାଆନ୍ତି। ତେଣୁ ତାର ପରିବର୍ତ୍ତନ କେତେବେଳେ ହେବ ନାହିଁ। ବର୍ତ୍ତମାନ ବି ପରଫର୍ମର ଅଛନ୍ତି, ଭଲ ଆର୍ଟିଷ୍ଟ ଅଛନ୍ତି, ଷ୍ଟାର ବି ଅଛନ୍ତି, ଗ୍ଲେମରସ୍ ଷ୍ଟାର ବି ଅଛନ୍ତି। ମୋର କାହାରି ସାଙ୍ଗେ କିଛି ଅସୁବିଧା ହୁଏ ନାହିଁ, କାରଣ ଯେଉଁ କଳାକାରକୁ ମୁଁ ନିଏ ସେମାନେ ମୋତେ ବୁଝନ୍ତି, ତାଙ୍କର ସମ୍ମାନ ମୋ ପ୍ରତି ଥାଏ ଏବଂ ମୋର ସ୍ନେହ ତାଙ୍କମାନଙ୍କ ପ୍ରତି ଥାଏ। ତେଣୁ ଅସୁବିଧା କିଛି ହୁଏନି। ନିର୍ଦ୍ଦେଶକ କାମ ହେଲା କଳାକାର କେମିତି ତାର ଚରିତ୍ର ଭିତରେ ବୁଡ଼ି ରହୁ ଏବଂ ପରଫର୍ମ କରୁ। ଏବଂ ଆପଣ ତ ଜାଣିଥିବେ ଯେ ବହୁତ ନୂଆ କଳାକାରକୁ ନେଇକରି ମୁଁ କାମ କରୁଛି
ହୁଁ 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 ହୁଁ
ଏବଂ ପରଫର୍ମାନ୍ସ ୱାଇଜ୍ କେହି କହିପାରିବେନି ଇଏ ନୂଆ କଳାକାର ବୋଲି।
ଏମିତି ବି କଥା ଚର୍ଚ୍ଚା ହୁଏ ସାର୍, ନୂଆ କଳାକାର ନିଅନ୍ତି, ବଜେଟରେ ଟିକେ କମି ହେବ, କମରେ ହେଇଯିବ।
ନାଇଁ, ବଜେଟରେ କମ୍ ହୁଏ ନାହିଁ।
ହୁଁ ହୁଁ ହୁଁ
କାରଣ ନୂଆ କଳାକାର ନେଲେ ପରିଶ୍ରମ ବେଶୀ କରିବାକୁ ପଡ଼େ।
ଅଧିକ ତାଙ୍କ ଉପରେ ଏଫର୍ଟ ଦେବାକୁ ପଡ଼େ।
ଏଫର୍ଟ ଦେବାକୁ ପଡ଼େ।
ହୁଁ ହୁଁ ହୁଁ
ମନେ କରନ୍ତୁ ଗୋଟେ ସିଜନ୍ଡ କଳାକାର ନେଲେ ମୁଁ ୱାନ୍ ସଟ୍ ଟୁ ସଟ୍ରେ ଓକେ ହେଇଗଲା।
ହୁଁ ହୁଁ ହୁଁ
କିନ୍ତୁ ନୂଆ କଳାକାର ନେଲେ ବାରମ୍ବାର ଚେଷ୍ଟା କରିବାକୁ ପଡ଼ିବ।
ନବା ପଛରେ କାରଣ କ'ଣ? ଆପଣ ଚାହାନ୍ତି ଜଣେ ନୂଆ କଳାକାର ଆଗକୁ ଆସୁ, ବଢ଼ୁ?
ହଁ, ନୂଆ କଳାକାର ଆଗକୁ ଆସୁ ଏବଂ ସେମାନଙ୍କୁ ଥରେ ପ୍ରିପେୟାର କରିଦେଲେ ସେମାନେ ଯେତେବେଳେ ମିଡ଼ିୟମଟା ବୁଝିଯାଆନ୍ତି, ବଢ଼ିଆ ପରଫର୍ମାନ୍ସ ଦିଅନ୍ତି।
ହୁଁ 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 ହୁଁ
ତେଣୁ ଯଦି ଚରିତ୍ର ଅନୁସାରେ ଆର୍ଟିଷ୍ଟ ପରଫର୍ମାନ୍ସ ଦେଲା, ଫାଇନ୍। କାରଣ ମୁଁ ଯେଉଁ ଯେଉଁ କଳାକାର ମାନେ ଇଣ୍ଟ୍ରୋଡ୍ୟୁସ୍ କରିଛି, ଆଜି ସମସ୍ତେ ଏଷ୍ଟାବ୍ଲିଶ। ତେଣୁ ନୂଆ କଳାକାର ସାଙ୍ଗେ କରିବାର ଗୋଟେ ଚାର୍ମ ଅଲଗା ଥାଏ।
ହୁଁ ହୁଁ ହୁଁ
କାରଣ ନିର୍ଦ୍ଦେଶକ ତାର ଢାଞ୍ଚାରେ ପକାଇ ଦିଏ ତାଙ୍କଠୁ କାମ କେମିତି ଅସୁଲ କରିବାକୁ ହୁଏ ସେଟା ଟ୍ରେଡ୍ ସିକ୍ରେଟ୍। ସବୁ ଡାଇରେକ୍ଟରଙ୍କ ଟ୍ରେଡ୍ ସିକ୍ରେଟ୍, କେମିତି କାମ ଅସୁଲ କରନ୍ତି ସେଟା ଟ୍ରେଡ୍ ସିକ୍ରେଟ୍। ତେବେ ଏଇ ଫିଲ୍ମରେ ଅନନ୍ତାରେ ସବ୍ୟସାଚୀ ତ ପୁରୁଣା artist, Suryamayee has done very good performance, Kuna Tripathi ବି ତ ପୁରୁଣା ଆର୍ଟିଷ୍ଟ, ପୃଥ୍ୱୀରାଜ ନାୟକ ଅଛନ୍ତି। ତାପରେ ଦୁଇଟା ସରପ୍ରାଇଜ୍ ପ୍ୟାକେଜ୍ ହେଉଛନ୍ତି ତାପସ ସରଗରିଆ। ନିଜେ ଜଣେ ନିର୍ଦ୍ଦେଶକ, କିନ୍ତୁ ମୁଁ ଏଠି ଗୋଟେ ଚୌକିଦାର ଚୌକିଆ କ୍ୟାରେକ୍ଟରରେ ନେଇଛି, ବ୍ୟୁଟିଫୁଲ୍ କରିଛନ୍ତି। ଆଉ ଇଣ୍ଟ୍ରୋଡ୍ୟୁସ୍ କରିଛି ଗୋଟେ ନୂଆ ଆର୍ଟିଷ୍ଟ, ମା ଚରିତ୍ର।
ମା ଚରିତ୍ର।
ଜ୍ୟୋତିର୍ମୟୀ ପଣ୍ଡା। ତ ସମସ୍ତଙ୍କର ଗୋଟେ ଡାଉଟ୍ ଥିଲା, ଇଏ ମା ପୁଅର କାହାଣୀ ନା ମେନଲି, ଯେ କେମିତି କରିବେ। କିନ୍ତୁ ବହୁତ ସୁନ୍ଦର ପରଫର୍ମାନ୍ସ ଦେଇଛନ୍ତି ଏବଂ ଉଭରିକରି ବାହାରିଛନ୍ତି ସେ। ଆଜି ସବୁ ଚର୍ଚ୍ଚା ତାଙ୍କ ଉପରେ, ଜ୍ୟୋତିର୍ମୟୀ ପଣ୍ଡାଙ୍କ ଉପରେ। ତ ସେଇଟା ହେଉଛି ଗୋଟେ ନିର୍ଦ୍ଦେଶକର ସଫଳତା।
ଆଉ ଗୋଟେ ଚୁଇଁ କ୍ୟାରେକ୍ଟର ଅଛି, ଛୋଟ,
ହୁଁ ହୁଁ ହୁଁ
6 ବର୍ଷିଆ ଝିଅ, ଛୋଟ ରୋଲ୍, କିନ୍ତୁ ତାକୁ ମଧ୍ୟ ଦର୍ଶକ ପସନ୍ଦ କରୁଛନ୍ତି ଏବଂ ଚର୍ଚ୍ଚା ଭିତରକୁ ଆସୁଛି। ସେ ବି ନୂଆ। ଅବଶ୍ୟ ଏକଥା କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ମୋର ସେ ନାତୁଣୀ ସେ।
ଆଚ୍ଛା ଆଚ୍ଛା
ଆମର କୁମାର ଶ୍ରୀଦେବ ଯେଉଁ ଡାଇରେକ୍ଟର, ତାର ଝିଅ।
ହୁଁ ହୁଁ ହୁଁ
ତାକୁ ନେଇକରି ଗୋଟେ ଏକ୍ସପେରିମେଣ୍ଟ କରାଗଲା ଏବଂ ସେ ଯେମିତି ପରଫର୍ମ କଲା, ଦର୍ଶକ ପସନ୍ଦ କରୁଛନ୍ତି, ଚର୍ଚ୍ଚା ଭିତରକୁ ଆସୁଛି। ଏବଂ ବାକି ଗୁଡ଼ାଏ କଳାକାର, ନୂଆ କଳାକାର ଅଛନ୍ତି ଏଇ ଫିଲ୍ମରେ ବି। କାରଣ ଏଇଟା ଗୋଟେ ଭାଷ୍ଟ କ୍ୟାନଭାସର ଫିଲ୍ମ, ବହୁତ ଗୁଡ଼ାଏ ଆର୍ଟିଷ୍ଟ, ବହୁତ ଗୁଡ଼ାଏ ଡ୍ୟାନ୍ସର, ଗୋଟେ ଗାଁର କାହାଣୀ।
ହୁଁ ହୁଁ ହୁଁ
କିନ୍ତୁ ଯାହା ଦର୍ଶକମାନେ କହୁଛନ୍ତି ଯେ କେତେବେଳେ କେହି କହିପାରିବେ ନାହିଁ ଯେ ଇଏ ଭଲ ଅଭିନୟ କରିନାହିଁ। କି ମନେ କରନ୍ତୁ ଗ୍ରୁପରେ ଅଛି ଗୋଟେ କଳାକାର, ସେ ବି ତାର ପରଫର୍ମାନ୍ସ
ଭଲ ଦେଇଛି।
ଦେଇଛି।
ହୁଁ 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 ହୁଁ
ତେଣୁ ସାମଗ୍ରିକ ଦୃଷ୍ଟିରୁ ଭଲ ହେଲେ ହିଁ ଫିଲ୍ମ ଭଲ ହୁଏ। ଏଥିରେ ଦେଖନ୍ତୁ ଯେ କ୍ୟାମେରାମ୍ୟାନ୍ ଅଛି ୱେଙ୍ଗସାଙ୍ଗ ମହାପାତ୍ର,
ହୁଁ ହୁଁ
ସେ ହୀରାମଣ୍ଡିର କ୍ୟାମେରାମ୍ୟାନ୍। ଲାଷ୍ଟ ଟାଇମ୍ ସେ ଫିଲ୍ମ ଫେୟାର ଆୱାର୍ଡ଼ ପାଇଛି, ଆଇଫା ଆୱାର୍ଡ଼ ପାଇଛି।
ହୁଁ ହୁଁ ହୁଁ
ବର୍ତ୍ତମାନ ବି ସଞ୍ଜୟ ଲୀଲା ବଂଶାଲୀର ନେକ୍ସଟ ଫିଲ୍ମ ସେ କରୁଛି। ତାକୁ ଅଣା ହେଇଛି for beautiful photography. Music director Abhijit Majumdar ବହୁତ ସୁନ୍ଦର କାମ କରିଛନ୍ତି ଏବଂ ସବୁ ଗୀତ ଟ୍ରେଣ୍ଡିଂରେ ଅଛି। ଦୁଇଟା ଗୀତ 10 ଲାକ୍ସ କ୍ରସ୍ କରିଗଲାଣି ଏବଂ ବାକି ଯେଉଁ ଦୁଇଟା ଗୀତ ବି ବହୁତ ଜୋର ଚାଲିଛି।
ବଜେଟ୍ କେତେ ଥିଲା ସାର୍?
ବଜେଟଟା ତ ଟ୍ରେଡ୍ ସିକ୍ରେଟ୍, ସେଟା କହିହେବନି।
ଗୋଟେ ଆସପାସ କି ମାନେ ଭଲ ବଜେଟ୍ ହେଇଛି।
ନାଇଁ, କିନ୍ତୁ ଭଲ ବଜେଟ୍। ଭଲ ବଜେଟ୍ ହେଇଛି।
ଭଲ ରୋଜଗାର କରିବ ବି ଆଶା ଆପଣଙ୍କର?
100%। କାରଣ ତାର ଆଭାସ ତ ମିଳିସାରିଛି।
ମିଳିସାରିଛି ଆପଣଙ୍କୁ। କିନ୍ତୁ ଏଇଠି ଆଉ ଗୋଟେ କଥା ସାର୍, ଯେତେବେଳେ ଏତେ ବର୍ଷ ପରେ ଆପଣ ତ କଲଚରକୁ ନେଇକି ଫିଲ୍ମ କରନ୍ତି, ଅନନ୍ତାର ଏ ସକ୍ସେସ୍, ଆପଣଙ୍କ ମତରେ ଯେଉଁ ସକ୍ସେସ୍ ଆସୁଛି, ହୁଏତ ଆପଣଙ୍କୁ ଏଇଟା କନଫିଡେଣ୍ଟ କେଉଁଠି ନା କେଉଁଠି କରେଇ ଦେଇଛି କି? କାରଣ ଆପଣ 9-10 ବର୍ଷ ତଳେ ଗୋଟେ ଟିଭି ଇଣ୍ଟରଭ୍ୟୁରେ କହିଲେ, ମୁଁ ଆଉ 9-10 ବର୍ଷ ପରେ ସଲା ବୁଢ଼ା ବି ରିଲିଜ୍ କରେଇବି ମେନ୍ ଯଦି ଦରକାର ପଡ଼େ ହଲ୍ରେ। ତ ଏବେ ସେମିତି କିଛି ପ୍ଲାନ୍ ଆଉ ରଖିଛନ୍ତି କି ଆପଣ ଅନନ୍ତାର ଏ ସକ୍ସେସ୍ ପରେ କରେଇବେ ବୋଲି?
ଏନି ଟାଇମ୍ ହେଇପାରେ।
ହୁଁ ହୁଁ ହୁଁ
ହେଇପାରେ, କାରଣ ଅଲରେଡ଼ି ଡିମାଣ୍ଡ ଆସିଲାଣି ଯେ ସେ ଫିଲ୍ମ ରିଲିଜ୍ କରାଯାଉ ବୋଲି।
ତାକୁ ସେମିତି କରିବେ ୟା ଆଉ ଥରେ ରିମେକ୍ କରେଇବେ?
ନାଇଁ। ମୋର ଯେଉଁ ଏଥିରେ କହି ରଖେ, ଶଳା ବୁଢ଼ାର ବଦଲା ଯେଉଁଟା କରିଥିଲି ମୁଁ, ଶଳା ବୁଢ଼ାର ବଦଲା, ଏଇଟା ସୁପରହିଟ୍ ହେଇଯାଇଥିଲା ୱେଷ୍ଟର୍ଣ୍ଣ ଓଡ଼ିଶାରେ। ଇଭିନ୍ ଯେତେବେଳେ ଆମେ କୋଷ୍ଟାଲ ବେଲ୍ଟରେ ଏଇଠି ରିଲିଜ୍ କରେଇଥିଲି ଓଡ଼ିଆରେ ଡବ୍ କରିକି, ସେଟା ବହୁତ ଭଲ ଚାଲିଥିଲା। ତେଣୁ କୌଣସି ନା କୌଣସି ଜାଗାରେ ତ ଗୋଟେ କନଫିଡେନ୍ସ ଅଛି ଯେ, କାରଣ ବହୁତ ଆଗରୁ ମୁଁ ଫିଲ୍ମ ତିଆରି କରି ଆସୁଛି, କମର୍ସିଆଲ ଫିଲ୍ମରୁ ଜନ୍ମ।
ହୁଁ ହୁଁ ହୁଁ
ତେଣୁ ଦର୍ଶକଙ୍କ ପଲ୍ସ ଉଣା ବହୁତ ମୁଁ ଜାଣିଛି ଯେ କେଉଁ ଜିନିଷକୁ ଦର୍ଶକ ଭଲ ପାଇବେ। କିନ୍ତୁ ଏଇଟା କନଫିଡେନ୍ସ ନୁହେଁ, କାରଣ ସବୁବେଳେ ଏଇଟା କାମ କରେ ନାହିଁ।
ଦେଇ ନପାରେ। ହଁ ହଁ
ସବୁବେଳେ ପରୀକ୍ଷା ନିରୀକ୍ଷା ଚାଲେ। ଏବେ କାଲି ମୁଁ ଦେଖିଥିଲି ହରପ୍ରସାଦ ଦାସ ଗୋଟେ କମେଣ୍ଟ କରିଛନ୍ତି ଫିଲ୍ମ ଉପରେ, ବହୁତ ଭଲ ଲେଖିଛନ୍ତି ଏବଂ ସେଥିରେ ସେ ଶଳାବୁଢ଼ାର ବି ଉଦାହରଣ ଦେଇଛନ୍ତି। ତେଣୁ ଆପଣ କଥାକୁ ଲିଙ୍କ କଲି ମୁଁ।
ହୁଁ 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 ହୁଁ
ତେଣୁ people are relating that thing. Nirmal Nayak ବହୁତ ଗୀତ ଲେଖିଛନ୍ତି।
ହୁଁ, ହୁଁ,
ଏଥିରେ ଅଲଗା ବାରି ହେଇକରି ଆସୁଛନ୍ତି, କାରଣ ଏଥିରେ ଗୀତରେ ଏକ୍ସପେରିମେଣ୍ଟ କରାହେଇଛି। ଆମର ଯେଉଁ ଲୋକଗୀତ ଅଛି, ଫୋକ୍ ସଙ୍ଗସ୍ ଅଛି, ତାକୁ ନେଇକରି ଗୀତ କରାହେଇଛି ଏବଂ ଡାଇଲଗ୍ ଡକ୍ଟର ରଜନୀରଞ୍ଜନଙ୍କର ଏଇଟା 100ତମ ଫିଲ୍ମ।
Folk songs.
କିନ୍ତୁ ତାଙ୍କ ସାଙ୍ଗରେ ବି ମୁଁ 6 ମାସ ବସିଛି। ସେ ପୁରୁଣା ସମୟର ୱାର୍ଡ଼ ସବୁ କଲେକ୍ଟ କରାହେଇଛି, ଶବ୍ଦ ସବୁ ସଂଗ୍ରହ କରାହେଇଛି ଉଭୟ ଗୀତରେ ଏବଂ ଉଭୟ ସଂଳାପରେ, ଯେଉଁଥିପାଇଁ ହୁଏତ ଦର୍ଶକଟି ରିଲେଟ୍ କରୁଛନ୍ତି।
ହୁଁ ହୁଁ
କାରଣ ମଲି ଢପ ଗୀତଟା ଏଇଟା ହେଉଛି ଫୋକ୍ ସଙ୍ଗ ମାନଙ୍କର ଗୋଟେ କମ୍ବିନେସନ୍, ଓଡ଼ିଶାର ଫୋକ୍ ସଙ୍ଗ। ଆଉ ଫୋକ୍ ସଙ୍ଗରେ ବି ଏତେ ତାକତ ଅଛି, ଯେଉଁଟାକୁ ଆମେ ଅଣଦେଖା କରୁଥିଲେ। ଆମେ ଦେଖୁଛୁ, ଘୋଡ଼ା ନାଚ ଦେଖୁଛୁ, ଚଢ଼େଇ ଚଢ଼େଇଆଣି ଦେଖୁଛୁ, ଶବର ଶବରୁଣୀ ଦେଖୁଛୁ, କିନ୍ତୁ ହଁ, ସେ ଗୋଟେ ଫୋକ୍ ଡ୍ୟାନ୍ସ ହିସାବରେ
ତାକୁ ଗୋଟେ କାଟାଗୋରାଇଜ କରି ରଖି ଦିଆଯାଇଛି।
ରଖିଦିଆଯାଇଛି। କିନ୍ତୁ ତାକୁ ଯେ ପ୍ରୟୋଗ କରାଯାଇପାରେ ସିନେମାରେ, ଏଇଟା ବି ରିସ୍କ ଥିଲା।
ଏକ୍ସପେରିମେଣ୍ଟ କରୁଛନ୍ତି।
ଏକ୍ସପେରିମେଣ୍ଟ ହେଲା, କିନ୍ତୁ ଭ୍ୟୁ ବର୍ତ୍ତମାନ 10 lakhs above,
ହୁଁ ହୁଁ
1 million above। ତ ବେଳେବେଳେ ଏସବୁ ଜିନିଷ ଖୁସି ଲାଗେ। ନୀଳମଣି ଗୋଟେ ଲୋରି ଗୀତ ଆମେ କଲୁ। ଲୋରି ଗୀତରେ ମୁଁ ଭାବିଥିଲି, ଆମେ ଭାବିଥିଲୁ ଯେ ଏ ଗୀତଟା ଟିକେ କମେଡ଼ି କ୍ରିଏଟ୍ କରିବ, କାରଣ ଏଡ଼େ ବଡ଼ ପିଲା, ବଡ଼ ବଡ଼ ପେଟ, ମା ତାକୁ ଲୋରି ଶୁଣଉଛି, ତ ଲୋକ ହସିବେ। କିନ୍ତୁ ଓଲଟା ହେଇଗଲା। ବେଳେବେଳେ ଏମିତି ହୁଏ ଯେ ଲୋକ ଇମୋସନାଲ୍ ହେଇଗଲେ, କହିଲେ ଆମକୁ ଆମର ମାଆକୁ ମନେ ପଡ଼ୁଛି, ଯେଉଁମାନଙ୍କର ମା ଚାଲି ଯାଇଛନ୍ତି। ତେଣୁ ବେଳେବେଳେ ଏମିତି ବି ହୁଏ। ଆଉ ସେ ଯେଉଁଟା ସ୍ୱର ଯେଉଁଟା ନିଆ ହେଇଛି ନୀଳମଣି, ଏଇଟା ପ୍ରାୟ 80 ବର୍ଷ ତଳର ସ୍ୱର। କାରଣ ଆମେମାନେ ଯେତେବେଳେ ସାନ ଥିଲୁ, ମୋ ବଡ଼ ବଡ଼ ବାପା ଆମକୁ ଶୋଇଲା ବେଳକୁ ସେ ଗୀତ ଗାଉଥିଲେ। ମୋର ପଦେ ମନେ ଥିଲା। ତ ମୁଁ କହିଲି ଅଭିଜିତକୁ, ଦେଖ ତ, ଏକ୍ସପେରିମେଣ୍ଟ ଗୋଟେ କେମିତି ଲାଗୁଛି? କହିଲା, ଦାଦା, ଭଲ ଲାଗୁଛି ତ। ମୁଁ ଚାଲ କମ୍ପୋଜ କର, ଗୀତ କରିବା। ସମସ୍ତଙ୍କୁ ଶୁଣିଲୁ, ସବେ ବି ମଝିରେ ମଝିରେ ଆସେ। କହିଲା, ଦାଦା, ଭଲ ତ ଲାଗୁଛି, ମୋତେ ଲାଗୁଛି, କିନ୍ତୁ ଆମର ଡାଉଟ୍ ଥିଲା ଯେ ଲୋକ କେତେ ଦୂର ଗ୍ରହଣ କରିବେ। କିନ୍ତୁ ଆଶ୍ଚର୍ଯ୍ୟ ରକମ ଭାବରେ କାଲି ଗୋଟେ ଆୱାର୍ଡ଼ ଫଙ୍କସନ୍ ଥିଲା, ମୋତେ ସମ୍ମାନିତ କରୁଥିଲେ, ରବୀନ୍ଦ୍ର ମଣ୍ଡପ ଯାଇଥିଲି। ଗୋଟେ ମାଆଟେ, ତାଙ୍କ ଛୋଟ ପିଲା, 4 ବର୍ଷର ପିଲା, କହିଲା କି, ସାର୍, ସାର୍, ଇଏ ହେଉଛନ୍ତି ଅନନ୍ତା ଅଙ୍କଲ। ସେ କହିଲା, ସେ ବୁଝିନି କିଛି, ସାଙ୍ଗେ ସାଙ୍ଗେ ନୀଳମଣି ଗୀତ ଗାଇଲା। ଭାରି ଖୁସି ଲାଗିଲା ଯେ 5 ବର୍ଷର ପିଲା, ତାକୁ ବି ଧରିଛି ସେଇ ଜିନିଷଟା। ମୁଁ ବୋଇଲେ ତାଙ୍କ ମାଆଙ୍କୁ କହିଲି, ଆଜ୍ଞା, ଆପଣ ଟିକେ ଭିଡ଼ିଓ କରିକି ପଠେଇଦେବେ ତ, ଦେଖିବା। ଛୋଟ ପିଲାଟେ। ହଁ, କହିଲା କି ମୁଁ ପ୍ରତିଦିନ ଗାଉଛି ଆଜ୍ଞା, ତାକୁ ଶୁଣଉଛି, ଶୁଆଉଛି ସେଥିରେ।
ହୁଁ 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 ହୁଁ
It's a different type of success. ମାନେ ଆପଣ ଗୋଟେ ଜିନିଷ ଏକ୍ସପେରିମେଣ୍ଟ କରିଥିବେ, ତାକୁ ଯଦି ଦର୍ଶକ ପସନ୍ଦ କଲେ, ଇଏ ଗୋଟେ
ଏ ଫିଲ୍ମ ଆପଣ ଭାବୁଛନ୍ତି କି ଆୱାର୍ଡ଼ ୱିନିଂ ଫିଲ୍ମ କ୍ୟାଟାଗୋରୀରେ ଯାଇପାରିବ ବୋଲି? କେଉଁଠି ଆପଣ ଆକୁ ପ୍ରଦର୍ଶିତ କରିବେ ବୋଲି କିଛି ଯୋଜନା ରହିଛି?
ଆୱାର୍ଡ଼ ପାଇଁ ତ ନିଶ୍ଚୟ ପଠେଇବା।
ହୁଁ ହୁଁ ହୁଁ
ତେବେ କେଉଁ ଫିଲ୍ମ ଆୱାର୍ଡ଼ ପାଇବ, କେଉଁଟା ପାଇବ ନାହିଁ, କହିହେବ ନାହିଁ। କାରଣ ସେତେବେଳେ ଜୁରିମାନଙ୍କର ଉପରେ ଡିପେଣ୍ଡ କରୁଛି, ସେମାନେ କେତେ ପସନ୍ଦ କରୁଛନ୍ତି। କିନ୍ତୁ ସାମଗ୍ରିକ ଭାବରେ ସମସ୍ତେ କହୁଛନ୍ତି ଯେ ଏଇ ଫିଲ୍ମ ନ୍ୟାସନାଲ୍ ଆୱାର୍ଡ଼ ପାଇବାର ଯୋଗ୍ୟ। ଦେଖାଯାଉ, ସେଟା ମାନେ କହିହେବ ନାହିଁ ଏଟା, କିନ୍ତୁ ପଠାହେବ।
ଆପଣଙ୍କୁ ନେଇକି ଅଧିକ ଅଭିଯୋଗ ବି ରହିଛି, ଶ୍ରୀଯୁକ୍ତ ସବ୍ୟସାଚୀ ମହାପାତ୍ର ଫିଲ୍ମ କରନ୍ତି, ଆୱାର୍ଡ଼ ପାଇଁ ଫିଲ୍ମ କରନ୍ତି ଆଉ ତାଙ୍କର ଫିଲ୍ମ ଆୱାର୍ଡ଼ ପାଏ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍।
ନାଇଁ, କୁହନ୍ତି ଲୋକ, କିନ୍ତୁ ଫିଲ୍ମ କଲେ କ'ଣ ଆୱାର୍ଡ଼ ମିଳିଯାଏ କି?
ହୁଁ ହୁଁ ହୁଁ
ଭାରତ ବର୍ଷରେ କେତେ କେତେ ଫିଲ୍ମ ହେଉଛି, ସବୁ କ'ଣ ଆୱାର୍ଡ଼ ପାଉଛି? ଯେଉଁମାନେ ଆୱାର୍ଡ଼ ମିଳିବ ବୋଲି ଫିଲ୍ମ କରୁଛନ୍ତି, ଆୱାର୍ଡ଼ ମିଳୁଛି କି ନା? It is not possible. କଥା ହେଉଛି ଆପଣ କେତେ ସିନସିୟରିଟି ସହ ଫିଲ୍ମ କରିଛନ୍ତି, କେତେ ଡେଡିକେଟେଡ଼ଲି ଫିଲ୍ମ କରିଛନ୍ତି। ବାକି ସବୁ ଈଶ୍ୱରଙ୍କୁ ଛାଡ଼ିଦେବେ। ମିଳିଲା ଭଲ କଥା, ନ ମିଳିଲା ଭଲ କଥା। କିନ୍ତୁ ଆପଣଙ୍କୁ ମୁଁ ସ୍ପଷ୍ଟ ଭାବରେ କହୁଛି ଯେ ମୁଁ ଫିଲ୍ମ କରେ ଦର୍ଶକମାନଙ୍କ ପାଇଁ।
ହୁଁ ହୁଁ ହୁଁ
ଆଜି ବି 1989ରେ ଭୁକା କରିଥିଲି।
ଭୋକା।
ଆଜି ବି ଡିମାଣ୍ଡ ଅଛି। ଆଜି ବି କେରଳ ଫିଲ୍ମ ଫେଷ୍ଟିଭାଲ ହେଲେ ସେମାନେ ମାଗୁଛନ୍ତି ଭୁକା ଦିଅନ୍ତୁ ବୋଲିକରି। ଆଉ ସେତେବେଳେ ଭୁକା ବି ସୁପରହିଟ୍ ହେଇଥିଲା ସବୁ ଜାଗାରେ। ତେଣୁ ମୋ ସବୁ ଫିଲ୍ମ, ଯେଉଁଟା କହିଲି ସ୍ପଷ୍ଟ ଭାବରେ, ଦର୍ଶକମାନଙ୍କ ପାଇଁ କରେ। ବାକି ଦର୍ଶକମାନଙ୍କ ପାଖରେ କେତେ ପହଞ୍ଚିପାରେ ନ ପହଞ୍ଚିପାରେ, ସେଇଟା ଅଲଗା କଥା।
ହୁଁ ହୁଁ ହୁଁ
କିନ୍ତୁ ବହୁତ ଦର୍ଶକୀୟ ଆଦୃତି ପାଇଛି। ସେ ଇପ୍ରୋଚ୍ ବୋଲି ଗୋଟେ ସଂସ୍ଥା ଅଛି ଦିଲ୍ଲୀର, ଇଣ୍ଟେଲେକ୍ଚୁଆଲ ସଂସ୍ଥା ଗୋଟେ, ବହୁତ ଲୋକ ହୁଅନ୍ତି। ସେମାନେ ଓଡ଼ିଆ ଫିଲ୍ମ ଫେଷ୍ଟିଭାଲ କରିଥିଲେ।
ସେଥିରେ ଆଦିମ ବିଚାର ନେଇଥିଲେ ସେମାନେ। ଫିଲ୍ମ ସରିଗଲା ପରେ ଏତେ ଦୂର ଇନଫ୍ଲୁଏନ୍ସ ହେଲେ ସମସ୍ତେ, ଏତେ ଦୂର ତାଙ୍କୁ ମାନେ ପ୍ରଭାବିତ କଲା, ଦୀପକ ମିଶ୍ର ପ୍ରାୟ 10 ମିନିଟ୍ କହିଲେ ସେ ଫିଲ୍ମ ବିଷୟରେ।
ହୁଁ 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 ହୁଁ।
ତେଣୁ ଦର୍ଶକ ପାଇଁ କରାହେଇଛି, କାହାକୁ କେମିତି ଧରିଲା ଫିଲ୍ମଟା।
କିନ୍ତୁ ଆପଣଙ୍କର ଫିଲ୍ମ ଓଡ଼ିଶା ଅପେକ୍ଷା ବାହାରେ ବେଶୀ ଲୋକପ୍ରିୟତା ପାଇଛି।
କାରଣ ସଂସ୍କୃତି ପରମ୍ପରାର କଥା,
ହୁଁ ହୁଁ ହୁଁ
ଲୋକକଳାର କଥା। ଦେଖନ୍ତୁ, ମୋ ସବୁ ଫିଲ୍ମର ଗୀତ ହିଟ୍। କାରଣ ମୋର ଟିକେ ସଙ୍ଗୀତ ପ୍ରତି ଦୁର୍ବଳତା, ତେଣୁ ନିଜେ ବସିକରି ମୁଁ ମ୍ୟୁଜିକ୍ ଡାଇରେକ୍ଟର ଧରିକରି ଗୀତ କରେ।
ହୁଁ ହୁଁ
ଆପଣ ଯେକୌଣସି ଫିଲ୍ମ ମୋର ଦେଖନ୍ତୁ, ମ୍ୟୁଜିକାଲ ନିଶ୍ଚୟ ଥିବ, ଗୀତ ଥିବ ଏବଂ ସବୁ ଗୀତ ହିଟ୍ ଆଜି ପର୍ଯ୍ୟନ୍ତ ଚାରିଆଡ଼େ। ଇଭିନ୍ ଫରେନ୍ରେ ବର୍ତ୍ତମାନ ଆମ ଗୀତରେ ନାଚୁଛନ୍ତି। ଶାଶ୍ୱତ ଯୋଶୀ ତ ପ୍ରାୟ, ଇଭିନ୍ ବର୍ତ୍ତମାନ ମଲି ଢପରେ ସେ ନାଚି ସାରିଲେଣି ଦୁବାଇରେ।
ଆଜ୍ଞା ଆଜ୍ଞା
ବାହାରେ ଲୋକ ଭଲ ପାଆନ୍ତି, କାରଣ ସେମାନେ ଗୋଟେ ନୂଆ ସଂସ୍କୃତିକୁ ଦେଖନ୍ତି, ନୂଆ କାହାଣୀକୁ।
ଏମିତି ମଧ୍ୟ ଏଇଠି ଏଇଠି ବି ଆପଣଙ୍କ ଉପରେ ଅଭିଯୋଗ ହୁଏ କି ଏଇଟାର ଓଡ଼ିଶାର ଗରିବୀକୁ ବେଶୀ ପ୍ରଦର୍ଶିତ କରାଯାଏ କି?
କୌଣସି ଜାଗାରେ ଗରିବୀ ଦେଖା ହେଇନାହିଁ।
ହୁଁ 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 ହୁଁ।
ବରଂ ମୁଁ ସଂସ୍କୃତି ଉପରେ ବେଶୀ ଜୋର ଦିଏ। ଆଉ ଯେଉଁ ମୋ ଚରିତ୍ର ଗୁଡ଼ାକ ସବୁ ପଜିଟିଭ୍ ଚରିତ୍ର। ଆପଣ ଭୋକା ଦେଖନ୍ତୁ, ଶଳା ବୁଢ଼ା ଦେଖନ୍ତୁ, ମରୁଡ଼ି ପଡ଼ିଯାଇଛି କିନ୍ତୁ ପଜିଟିଭ୍, ଈଶ୍ୱର ଅଛନ୍ତି, ସବୁ ଠିକ୍ ହେବ, ଚାଲାଅ, don't worry. ଏଇଟା ହେଉଛି ମୋର ଚରିତ୍ର। ଗରିବୀ କି ଭୋକରେ ମରୁଛି କାହାକୁ ଦେଖାଯାଏନି, କିନ୍ତୁ ସମସ୍ତେ ଦାରିଦ୍ର୍ୟତା ଭିତରେ ବି କେତେ ଆନନ୍ଦରେ ଥାଆନ୍ତି ତାହା ଦେଖାଯାଏ।
ହୁଁ ହୁଁ ହୁଁ
ସବୁ ପରିସ୍ଥିତିରେ ଲୋକ କେମିତି ଖୁସି ହେଇପାରନ୍ତି। ତେଣୁ ମୁଁ ଗରିବୀକୁ କେବେ ଦେଖେନି। ଏଇଟା କହନ୍ତି ସତ୍ୟଜିତ ରାୟକୁ ବି କହୁଥିଲେ। ତେଣୁ କିଛି ଲୋକ କହିବେ, କିଛି ଅସୁବିଧା ନାହିଁ।
କିନ୍ତୁ ଆପଣଙ୍କର ଭିଜନ କ୍ଲିୟର ଥିଲା।
ଆଚ୍ଛା, ଯେଉଁମାନେ ଯେଉଁମାନେ କହନ୍ତି ସେମାନେ ଫିଲ୍ମ ଦେଖିନାହାନ୍ତି।
ହୁଁ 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 ହୁଁ
କାରଣ ଏମିତି ଗୋଟେ ଟିଭି ଇଣ୍ଟରଭ୍ୟୁରେ ଜଣେ ଏଙ୍କର ମୋତେ ଏ କଥା କହିଥିଲେ। ମୁଁ କହିଲି, ଆପଣ ଦେଖିଛନ୍ତି ଫିଲ୍ମ? ସେ କହିଲେ, ମୁଁ ଦେଖିନାହିଁ। ତାହେଲେ କେମିତି କମେଣ୍ଟ କରୁଛନ୍ତି?
ହୁଁ ହୁଁ କିନ୍ତୁ ଏଇଟା ଆପଣଙ୍କୁ ଅଭିଯୋଗ ଆଧାରରେ କହିଲି, କିନ୍ତୁ ଆପଣଙ୍କର ଏମିତି ଫିଲ୍ମର ଟାଇଟେଲ ଆଜି ବି ଆମେ ଆପଣଙ୍କର ବହୁତ ସାନ, କିନ୍ତୁ ସେ ଯେଉଁ ନାଁ ଗୁଡ଼ା ସବୁବେଳେ ଗୁଞ୍ଜରିତ ହୁଏ, ସଲା ବୁଢ଼ା, ଆଦିମ ବିଚାର, ଅନନ୍ତା।
First see the film.
ଏବେ ତ ଆପଣ କଲେ ସେଟା, ସେତେବେଳେ କରିଥିଲେ ରାଣ୍ଡି ପୁଅ ଅନନ୍ତା, ଯୋଉଟା ପିଣ୍ଡୁନନ୍ଦଙ୍କର ଲାଷ୍ଟ କ୍ଲାଇମାକ୍ସଟା ଏବେ ବି ମନେ ପଡ଼େ। ତ ସେଇ ସବୁ ସକ୍ସେସ୍।
ସେଇଟା ମୁଁ କହେ, ମୁଁ ଯେଉଁ ଫିଲ୍ମ ବି କରେ ବହୁତ ସିନସିୟରଲି କରେ, ବହୁତ ଏଫର୍ଟ ଦେଇକରି କରେ।
ହୁଁ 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 ହୁଁ
କାରଣ ଯେତେବେଳେ ରାଣ୍ଡିପୁଅ ଅନନ୍ତା ପାଇଁ ପ୍ରପୋଜାଲ ହେଲା, ମାନେ ଦୂରଦର୍ଶନରେ, ଅନ୍ୟାନ୍ୟ ଡାଇରେକ୍ଟର ମାନେ ଥିଲେ, ସମସ୍ତେ ଗୋଟେ ଗୋଟେ ଫିଲ୍ମ କରୁଥିଲେ। ମୁଁ ଯେତେବେଳେ କହିଲି, ସମସ୍ତେ କହିଲେ, ଆପଣ କରିପାରିବେ ଏ ବଜେଟ୍ରେ? ଏକଦମ କମ୍ ବଜେଟ୍, ମିଗର ବଜେଟ୍। ମୁଁ କହିଲି, ଦେଖନ୍ତୁ, ସେ ସବଜେକ୍ଟ ପ୍ରତି ମୋର ଦୁର୍ବଳତା ଅଛି, ତେଣୁ ମୁଁ କରିବି, ହାତରୁ ପଇସା ଖର୍ଚ୍ଚ କରିବି। ଆଉ ପ୍ରକୃତରେ ଯେତେ ବଜେଟ୍ ଥିଲା ତା 4 ଗୁଣ ବଜେଟ୍ ହେଇଥିଲା, ଆଉ ସବୁ ପଇସା ମୁଁ ହାତରୁ ଲଗେଇଥିଲି। କାରଣ ଫିଲ୍ମଟା ଭଲ ହଉ। ସେଥିପାଇଁ ଆଜି ତ 25 ବର୍ଷ ପରେ ବି ଆଲୋଚନା ହେଉଛି।
ଆଲୋଚନା ହେଉଛି।
ସେଇଟା ହେଉଛି ସାଟିସ୍ଫ୍ୟାକ୍ସନ୍।
ହୁଁ ହୁଁ
ସେମିତି ଦେଖନ୍ତୁ, ପଇସା ତ ଆସିବ ଯିବ। କେବେ ପଇସାକୁ ଆମେ ଜୀବନରେ ଜୋର ଦେଇନାହୁଁ। ସ୍ପେଶାଲି ମୁଁ, ଜଗନ୍ନାଥ ଚଳଉଛନ୍ତି, ଦାଲ ରୋଟି ହେଇଗଲା ତ ସଫିସିଏଣ୍ଟ, ପଖାଳ ଶାଗ ଭଜା ହେଇଗଲା ନା ଆମେ ଖୁସି।
ହୁଁ ହୁଁ ହୁଁ। କିନ୍ତୁ ସେଇ ଜଗନ୍ନାଥଙ୍କର ମନେ ପଡ଼ିଲା, ଜୟ ଜଗନ୍ନାଥ ଫିଲ୍ମରେ ଆପଣ 15ଟା ଭାଷାରେ ରିଲିଜ୍ କରାଇଲେ, ବହୁତ କଷ୍ଟ କରି କରିଥିଲେ, କିନ୍ତୁ ଓଡ଼ିଶାରେ ସେତିକି ରେସ୍ପନ୍ସ ଆମକୁ ଆପଣଙ୍କୁ ମିଳିନଥିଲା। ଏକଥା ଆପଣ ବି ମାନନ୍ତି?
ନାଇଁ, ମାନନ୍ତି।
କୁହନ୍ତି।
ଏଟା କ'ଣ ହେଇଛି ଆକ୍ଚୁଆଲି, ଖାଲି ଏମିତି କହିଲେ ତ ହେବନି। ବାହାରେ ତ ବହୁତ ଭଲ ଚାଲିଥିଲା।
ଚାଲିଥିଲା।
ଆଉ ହିନ୍ଦୀ ରିଲିଜ୍ କରିଥିଲେ ନିଜେ ଶାହରୁଖ ଖାନ, ମଣିରତ୍ନ ଆସିଥିଲେ, ବିରାଟ ତିନିଟା ଥିଏଟରରେ ରିଲିଜ୍ ହେଇଥିଲା ସେଠି ହିନ୍ଦୀ ଭର୍ସନ୍। ମରାଠୀ, ଗୁଜୁରାତି ସବୁ ଭଲ ଚାଲିଲା। ଓଡ଼ିଶାରେ ନ ଚାଲିବାର କାରଣ ହେଉଛି ଅବେଳ ରିଲିଜ୍। ମୁଁ ରଥଯାତ୍ରା ବେଳକୁ ରିଲିଜ୍ କଲି, ଆଉ ସେଇ ବର୍ଷ ବନ୍ୟା ଆସିଗଲା, ପ୍ରବଳ ବର୍ଷା ହେଲା, ଚାରିଆଡ଼େ ରୋଡ଼ କଟ୍ ହେଇଗଲା।
ହୁଁ ହୁଁ ହୁଁ।
ଲୋକ ହଲ୍ ପର୍ଯ୍ୟନ୍ତ ପହଞ୍ଚି ପାରିଲେ ନାହିଁ, ସେଇଟା ଗୋଟେ କାରଣ। କିନ୍ତୁ ଖୁସିର କଥା ହେଉଛି, ମୋଜର ବିୟର ଆମ CD right ନେଇଥିଲା, DVD right, ଏବଂ ଗୋଟେ ମାସ ଭିତରେ 3 ଲକ୍ଷ DVD ବିକ୍ରି ହେଇଥିଲା ଜୟ ଜଗନ୍ନାଥର ଓଡ଼ିଶାରେ।
ହୁଁ ହୁଁ ହୁଁ
ଯେଉଁମାନେ ସେମାନେ ରିପୋର୍ଟ ଦେଲେ, ତାମାନେ ଲୋକ ଦେଖିଛନ୍ତି, ଲୋକ ଦେଖିବାକୁ ଚାହୁଁଛନ୍ତି। ଏବଂ ଅନେକ ଜାଗାରେ ମୁଁ ଯାଇଛି, ଆମ ଟେକ୍ନିସିଆନ୍ ମାନେ, ଫିଲ୍ମ ଟେକ୍ନିସିଆନ୍ ମାନେ, ରେକର୍ଡ଼ିଷ୍ଟ ହେଲା, ସଙ୍ଗ ରେକର୍ଡ଼, ସାଉଣ୍ଡ ରେକର୍ଡ଼ିଷ୍ଟ, ସେମାନେ କହିଛନ୍ତି ଯେ ଆଜ୍ଞା, ଆମେ ଶହ ଶହ ଥର ଦେଖିଛୁ ଜି ସିନେମାରେ।
ସାଉଣ୍ଡ ରେକର୍ଡିଷ୍ଟ,
ଜି ସିନେମାରେ ହିନ୍ଦୀ ଦେଉଥିଲା, ଇଟିଭିରେ ଓଡ଼ିଆରେ ଦେଉଥିଲା।
ହୁଁ ହୁଁ
ତେଣୁ ସବୁ ଦର୍ଶକଙ୍କ ପାଖରେ ପହଞ୍ଚିଛି। ଆଜି ବି ରଥଯାତ୍ରା ହେବ, ଦେଖିବେ ଜୟ ଜଗନ୍ନାଥ ବାଜିବ। ଅବଶ୍ୟ ବର୍ତ୍ତମାନ କାହା ପାଖରେ ରାଇଟ୍ ନାହିଁ, ବହୁତ ବର୍ତ୍ତମାନ ବହୁତ ଲୋକ ମାଗୁଛନ୍ତି। ତେଣୁ ପ୍ରତି ରଥଯାତ୍ରାରେ ବାଜିଛି, ଏନି ଫଙ୍କସନ୍ ହେଲେ ଜୟ ଜଗନ୍ନାଥ ବାଜିଛି, ଆଇଦର ହିନ୍ଦୀ ହଉ କି ଓଡ଼ିଆ ହଉ। ବେଙ୍ଗଲରେ ତାର ଅଲଗା, ଗୁଜୁରାତିରେ ବି ତାର ଗୋଟେ
ଆପଣ କହିବେ ହଲ୍ରେ କୋଉଠି ନା କୋଉଠି ଚାଲିପାରୁନି, କିନ୍ତୁ ପରବର୍ତ୍ତୀ ସମୟରେ ଚାଲିଛି ଓଡ଼ିଶାରେ।
ଓଡ଼ିଶାରେ ହଲ୍ରେ ଚାଲିନି, ଟିଭିରେ ଚାଲିଛି। ଟିଭିରେ ଗୋଟେ ସେଟା ଗୋଟେ ହିଟ୍ କଣ୍ଟେଣ୍ଟ।
ହୁଁ ହୁଁ ହୁଁ
କାରଣ ଏନି ଫଙ୍କସନ୍ ହେଲା ବଜେଇଲେ ସେମାନେ। ବମ୍ବେରୁ ଜି ସିନେମା କଥା କହୁଛି, ହିନ୍ଦୀରେ ଯେକୌଣସି ପର୍ବପର୍ବାଣୀ ହେଲା ଚଲେଇଦେଲେ ଜୟ ଜଗନ୍ନାଥ। ତେଣୁ କୋଟି କୋଟି ଲୋକ ଦେଖିଛନ୍ତି, ସେଥିରୁ ଆଉ କ'ଣ ଅଧିକା ଦରକାର? ଓଡ଼ିଶାରେ ବି ବହୁତ ଲୋକ ଦେଖିଛନ୍ତି। ଯାହାକୁ ପଚାରିବେ ଆପଣ ଦେଖିଛନ୍ତି ସେମାନେ,
ହୁଁ ହୁଁ ହୁଁ
ଟିଭିରେ ଦେଖିଛନ୍ତି। ଏନିୱେ,
ହୁଁ ହୁଁ
ସେ ବି ମୁଁ କହିବି ଗୋଟେ ସଫଳତା।
ଆପଣ ସବୁବେଳେ କଳା, ସଂସ୍କୃତି, ସାହିତ୍ୟକୁ ନେଇକି ଫିଲ୍ମ କରନ୍ତି, କମର୍ସିଆଲ ଫିଲ୍ମ ବି କରିଛନ୍ତି, କିନ୍ତୁ ଏତେ ଲିଷ୍ଟ ନାହିଁ। କାହିଁକି ଆପଣ କମର୍ସିଆଲ ଫିଲ୍ମ ପ୍ରତି ଏତେ ବିମୁଖ କାହିଁକି ହେଇଥିଲେ ମଧ୍ୟ?
ନାଇଁ, ଶୁଣନ୍ତୁ, ଲିଷ୍ଟ ନାହିଁ ବୋଲି କହିପାରିବେନି।
ଅଧିକ ନାହିଁ ଯୋଉଟା ଆପଣଙ୍କ ପାଖରୁ ଆଶା କରାଯାଏ।
ଶୁଣନ୍ତୁ, ନାଇଁ, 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 ମୁଁ ଯେତେବେଳେ କମର୍ସିଆଲ ଫିଲ୍ମ କରିଛି, ସବୁ ଫିଲ୍ମ ସୁପର ହିଟ୍ ହେଇଛି।
ହୁଁ ହୁଁ
ମୂଳରେ ଦେଖନ୍ତୁ, ସବୁ ମାୟାରେ ବାୟା ସୁପର ଡୁପର ହିଟ୍, ବାହୁଡ଼ିବେ ମୋ ଜଗା ବଳିଆ ସୁପର ଡୁପର ହିଟ୍।
ଜଗା ବଳିଆ,
ଶକ୍ତି କପୁରକୁ ପ୍ରଥମ ଥର ପାଇଁ ଓଡ଼ିଆ ଫିଲ୍ମକୁ ଆଣିଥିଲି। ବୋଉ ସୁପର ହିଟ୍, ଜୟ ଜଗନ୍ନାଥ ବି କହିବି ସୁପର ହିଟ୍ ବୋଲିକିରି, କାରଣ ସାମଗ୍ରିକ ଭାବରେ ଦେଖିବା।
ସାମଗ୍ରିକ ଭାବରେ ଦେଖିବାକୁ ଗଲେ। ହୁଁ ହୁଁ
ତେଣୁ ଯେତେବେଳେ ମୁଁ କରିଛି ଜୟ ଜଗନ୍ନାଥ ଅଲଗା, ଯେତେବେଳେ ମୁଁ କମର୍ସିଆଲ ସିନେମା କରିଛି ସୁପର ହିଟ୍ ହେଇଛି। କିନ୍ତୁ ମୁଁ ଭଲ ସିନେମା କରିବା ପାଇଁ ଏଥିପାଇଁ ଚାହିଁଲି ଯେ ଗୋଟେ ନିର୍ଦ୍ଦେଶକର ଗୋଟେ ପର୍ସନାଲ ଚଏସ୍ ଥାଏ ଯେ କେମିତି ଫିଲ୍ମ ସେ କରିବ। ମୋତେ କଳାତ୍ମକ ବୋଲି କହିବିନି, ଯେମିତି ମୁଁ ହେଉଛି ଆର୍ଡେଣ୍ଟ ଫ୍ୟାନ୍ ଅଫ୍ ଗୁରୁଦତ୍ତ, ବିମଲ ରୟ, ତେଣୁ ସେଇ ଟାଇପ୍ର ଫିଲ୍ମ କରିବାକୁ ମୁଁ ଚେଷ୍ଟା କଲି ଏବଂ ବର୍ତ୍ତମାନ ସୁଦ୍ଧା କରି ଆସୁଛି। କିନ୍ତୁ ସେଇଟା ବି ମାସ୍ ଏବଂ କ୍ଲାସ୍ ସିନେମା ଥିଲା, ଆଉ ଏଇ ସିନେମା ବି ମାସ୍ ଆଣ୍ଡ କ୍ଲାସ୍।
ମାସ୍ ଆଣ୍ଡ
ତେଣୁ ଆପଣ କହିବେ Ananta is a commercial cinema, okay, commercial cinema ମୋ ହିସାବରେ, କିନ୍ତୁ ମାସ୍ ଆଣ୍ଡ କ୍ଲାସ୍ ସିନେମା।
ସବୁ ମାୟାରେ ବାୟା କଲାବେଳେ ସେଠି ଆପଣଙ୍କର ମାନେ ଆକ୍ଚୁଆଲି କେମିତି ସେଟା ହେଇଥିଲା, ଆପଣଙ୍କର ସେଇ ଅନୁଭୂତି କିଛି ମନେ ଅଛି? ସବୁ ମାୟାରେ ବାୟା ଫିଲ୍ମ ଯେତେବେଳେ ଆପଣ କମର୍ସିଆଲ ଫିଲ୍ମ କଲେ।
ସବୁ ମାୟାରେ ବାୟା ହେଉଛି ମୋର ପ୍ରଥମ ଇଣ୍ଡିପେଣ୍ଡେଣ୍ଟ ଭେଞ୍ଚର।
ହୁଁ ହୁଁ ହୁଁ
ତା ପୂର୍ବରୁ ମୁଁ 10 ବର୍ଷ ଧରିକିରି ଆସୋସିଏଟ୍ ଡାଇରେକ୍ଟର ଥିଲି ପ୍ରାୟ 15ଟା ଫିଲ୍ମରେ। ଆସୋସିଏଟ୍ ଡାଇରେକ୍ଟର ହିସାବରେ ମୋ ଫିଲ୍ମ ଅଛି ଦଣ୍ଡା ବାଳୁଙ୍ଗା, ଜନନୀ, ଭକ୍ତ ସାଲବେଗ।
ଆଚ୍ଛା ଆଚ୍ଛା
ସବୁଥିରେ ଆସୋସିଏଟ୍ ଡାଇରେକ୍ଟର। ଦଣ୍ଡା ବାଳୁଙ୍ଗାରେ ତ ମୁଁ ଅଭିନୟ ବି କରିଛି।
ହୁଁ ହୁଁ
ତେଣୁ ପ୍ରଥମ ଫିଲ୍ମ ଯେତେବେଳେ ବହୁତ ଗୁଡ଼ାଏ ଚିନ୍ତା, ଏମିତି କରିଦେବି, ସେମିତି କରିଦେବି, ଯାହା ୟଙ୍ଗ ଡାଇରେକ୍ଟର, ୟଙ୍ଗ ସେତେବେଳେ। ତେଣୁ ହିରୋ କାହାକୁ ନିଆଯିବ? ପ୍ରଶାନ୍ତ ନନ୍ଦ, ହିରୋଇନ୍ ମହାଶ୍ୱେତା, ପୃଥ୍ୱୀରାଜକୁ ଇଣ୍ଟ୍ରୋଡ୍ୟୁସ୍ କଲି ମୁଁ। ପୃଥ୍ୱୀରାଜ ନାୟକ ଏବେ ତ ବାପା ରୋଲ୍ କରୁଛନ୍ତି, ୟଙ୍ଗ ହିରୋ। ବୈଶାଳୀ, ତାପରେ ଯେତେ ଭଲ ଭଲ ଆର୍ଟିଷ୍ଟ ଥିଲେ, ବ୍ୟୋମକେଶ ତ୍ରିପାଠୀ, ଦୁଃଖୀରାମ ସ୍ୱାଇଁ, ପ୍ରିୟନାଥ ମିଶ୍ର, ସେ ଗୋଟେ ଗ୍ରୁପ୍। କମେଡ଼ିଆନ୍ ନଈ ଜରି କ'ଣ ନରି ଶ୍ୟାମଳେନ୍ଦୁ,
ହଁ ହଁ ହଁ
ରାଧା ପଣ୍ଡା, ସବୁ ସେଥିରେ ଥିଲେ। ଗୋଟେ ଫୁଲ୍ ପ୍ୟାକେଜ୍ ଥିଲା।
ଏବଂ ଆମର ପ୍ରଡ୍ୟୁସର ଟିକେ ଭାରି ସଉକିଆ ଲୋକ ଥିଲେ, ପ୍ରକାଶ ଅଗ୍ରୱାଲ। କହିଲେ କି ଆଜ୍ଞା, ଗୋଟେ ଗୀତ ତ ବରଫ ଉପରେ କରିବା।
ବାବା ହଁ।
ଆଚ୍ଛା, ମୋତେ ବହୁତ ଲୋକ କୁହନ୍ତି ଇଏ ନେଇଗଲେ ବୋଲିକିରି।
ହଁ, ସେମିତି ଅଭିଯୋଗ କରନ୍ତି ଆପଣ ନେଇଗଲେ।
ହଁ, ପ୍ରଡ୍ୟୁସରକୁ ନେଇଗଲେ ଖର୍ଚ୍ଚ। କିନ୍ତୁ ତାଙ୍କ ପ୍ରପୋଜାଲଟା ତାଙ୍କର, ସଉକିଟା ତାଙ୍କର।
ହୁଁ ହୁଁ
ସେ କହିଲେ କିଛି ଅଧିକା ଖର୍ଚ୍ଚ ହଉ, କରିବା। ତେଣୁ ପ୍ରଥମ ଥର ପାଇଁ ସିମଲାର ବରଫ ଉପରେ ସୁଟିଂ ହେଇଥିଲା। ଏବଂ ସାମଗ୍ରିକ ଭାବରେ ଫିଲ୍ମଟା ବହୁତ ଭଲ ହେଇଥିଲା। ଅକ୍ଷୟ ମହାନ୍ତିଙ୍କର ଗୀତ ଗୁଡ଼ାକ ଆଜି ବି
ହୁଁ ହୁଁ
ମନେ ରହିଛି। ଏବଂ ସେତେବେଳର ଫିଲ୍ମ ଥିଲା ସୁପର ଡୁପର ହିଟ୍ ଫିଲ୍ମ। ତାପରେ କିନ୍ତୁ ମୋତେ ବହୁତ ଅଫର୍ ମିଳିଲା, କିନ୍ତୁ ମୁଁ ଲାଗିଲି ଏଇ ଫିଲ୍ମ କରିବା ପାଇଁ। ପରେ ଜୟ ଜଗନ୍ନାଥ ହେଲା। ଆଗରୁ ଥିଲା ଶ୍ରୀୟା ଚାଣ୍ଡାଳୁଣୀ, ମାଣବସା ଗୁରୁବାର ପରେ। କିନ୍ତୁ ଜଗନ୍ନାଥଙ୍କ ଫିଲ୍ମ କଲେ ନାନା ବାଧାବିଘ୍ନ ଆସେ, ନଟଖଟିଆ ଲୋକ ତ। ତେଣୁ କିନ୍ତୁ ଶେଷରେ ସଫଳତା ଦିଅନ୍ତି ସେ। ତେଣୁ ବିଭିନ୍ନ ପ୍ରକାର ନାଁ ପରିବର୍ତ୍ତନ ହେଇ ପ୍ରଥମେ ରବୀନ୍ଦ୍ର ଜୈନ ମ୍ୟୁଜିକ୍ ଦେଲେ, ହିନ୍ଦୀ ଓଡ଼ିଆ ହେବାର ଥିଲା, ହେଲା ନାହିଁ। ତାପରେ ଅକ୍ଷୟ ମହାନ୍ତିଙ୍କୁ ନେଇକରି ଓଡ଼ିଆରେ କଲି ରେକର୍ଡ଼ିଂ, କଲିକତାର ଗୀତ ରେକର୍ଡ଼ିଂ, ଓଡ଼ିଆ ସ୍କ୍ରିପ୍ଟ ହେଲା, ଖାଲି ଓଡ଼ିଆରେ କରିବି, ସେ ହେଲା ନାହିଁ। ଅକ୍ଷୟ ମହାନ୍ତି ଚାଲି ବି ଗଲେ। ତାପରେ ମୁଁ ଯାଇକରି ବମ୍ବେରେ ଯେତେବେଳେ ରହିଲି, ଭାଇମାନେ ଏଷ୍ଟାବ୍ଲିଶ ଟେକ୍ନିସିଆନ୍ ହେଇଗଲେ, ତାପରେ ତିଆରି ହେଲା। ଯେଉଁ 15 ବର୍ଷ ହେଲା ଯେଉଁଟା ହେଇପାରୁନଥିଲା, 15ଟା ଭାଷାରେ ତିଆରି ହେଲା।
ଜୟ ଜଗନ୍ନାଥ।
ଗୋଟେ ଜୟ ଜଗନ୍ନାଥ ଗୋଟେ ବିଶ୍ୱ ରେକର୍ଡ଼ ସୃଷ୍ଟି ହେଲା। ତେଣୁ ମାନେ ପରିଶ୍ରମ କଲେ, ପରୀକ୍ଷା ନିରୀକ୍ଷାରେ ଯଦି ପାସ୍ ହେଲେ ପ୍ରଭୁ ଦିଅନ୍ତି ତାର ଆଶୀର୍ବାଦ। ସେଇଟା ମୁଁ ମର୍ମେ ମର୍ମେ ଅନୁଭବ କରିଛି।
ବମ୍ବେ, ଏବେ ମୁମ୍ବାଇ, ଆପଣଙ୍କର ସମସ୍ତେ ବମ୍ବେ ଇଣ୍ଡଷ୍ଟ୍ରି ବା ମୁମ୍ବାଇ ବଲିଉଡ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ, କିନ୍ତୁ ଆପଣ ଓଡ଼ିଶାକୁ କାହିଁ ବାଛିଲେ ଆଉ ମୁମ୍ବାଇ ସହିତ ଆପଣଙ୍କର ଅନୁଭୂତି କ'ଣ?
ମୁମ୍ବାଇରେ ବହୁତ ଭଲ ଅନୁଭୂତି ଥିଲା, କାରଣ ମୁମ୍ବାଇ ଯାଇନଥିଲେ ଏ ଜୟ ଜଗନ୍ନାଥ ଫିଲ୍ମଟା ହେଇପାରି ନଥାନ୍ତା। କାରଣ ଯେଉଁ ବିରାଟ ସେଟ୍ ମୋ ସାନ ଭାଇ ଆର୍ଟ ଡାଇରେକ୍ଟର ଲଗେଇଥିଲା, ଏଇ ଫିଲ୍ମରେ ସେ ବି ଆର୍ଟ ଡାଇରେକ୍ଟର। ଆଉ ଯେଉଁ ରେଞ୍ଜରେ ଆମେ କରିପାରିଲୁ ଫିଲ୍ମଟା, ସେଇଟା ହେଇପାରି ନଥାନ୍ତା। ତେଣୁ ବମ୍ବେ ସେତିକି କୃପା ମୋତେ କରିଛି। ତେବେ ବମ୍ବେରେ ମୋର ମନ ଲାଗିଲା ନାହିଁ, କାରଣ ମୁଁ ଦେଖିଲି ଏଇ ଇଣ୍ଡଷ୍ଟ୍ରି ମୋ ପାଇଁ ନୁହଁ।
ହୁଁ ହୁଁ ହୁଁ
ମୁଁ କହିଲି ମୁଁ ଓଡ଼ିଶାକୁ ଯିବି, ଛୋଟ ଫିଲ୍ମ କରିବି, ଚିନ୍ତା ନାହିଁ, ନିଜେ ପ୍ରଡ୍ୟୁସ୍ କରିବି, କିନ୍ତୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ଲାଗିବ ଯେ ମୁଁ ଓଡ଼ିଆ ଫିଲ୍ମ
ନିଜେ କରିଛି ଆଉ ଓଡ଼ିଶାର ପାଣି ପବନକୁ ନେଇକି।
ପାଣି ପବନକୁ ନେଇକରି କରିଛି। ତେଣୁ ମୁଁ ବମ୍ବେ ଛାଡ଼ିକରି ପଳେଇ ଆସିଲି। ଭାଇମାନେ ବି ସପୋର୍ଟ କଲେ, କହିଲେ ଆପଣ ଫିଲ୍ମ କରନ୍ତୁ, ଆମେ ଫାଇନାନ୍ସ କରିବୁ, କିଛି ଚିନ୍ତା ନାହିଁ।
ହୁଁ ହୁଁ ହୁଁ
ମୁଁ କହିଲି ଯେ ମୋତେ ଯେଉଁଟା ଭଲ ଲାଗିବ ସବଜେକ୍ଟ କରିବେ। ସେତେବେଳେ ମୋ ବାପାଙ୍କର ବହି ଶଳାବୁଢ଼ା ବାହାରିଥାଏ ଏବଂ ସବୁ ସେଇ ବହି ଚର୍ଚ୍ଚିତ ହେଇଥାଏ ଚାରିଆଡ଼େ।
ହୁଁ ହୁଁ ହୁଁ
ଓଡ଼ିଶାର ଯେତେ ପ୍ରମିନେଣ୍ଟ ରାଇଟର୍ସ ଅଛନ୍ତି, ସବୁ ଯାକ ବାହା ବାହା କରୁଥାନ୍ତି। ଆଉ ସେମାନେ ମୋତେ ପ୍ରୋତ୍ସାହିତ କଲେ ଯେ ବାପାଙ୍କର କାହାଣୀକୁ ନେଇକରି ଆପଣ କାହିଁକି ଫିଲ୍ମ କରୁନାହାନ୍ତି?
ଆଚ୍ଛା ହୁଁ ହୁଁ
ସାତକଡ଼ି ହୋତା, ବିଜୟ ମିଶ୍ର, ଯେତେ ବଡ଼ ବଡ଼ ରାଇଟର ଥିଲେ।
ଏମିନେଣ୍ଟ ରାଇଟର, ହଁ।
ତ ମୁଁ ସେତେବେଳେ ପର୍ଯ୍ୟନ୍ତ ମୁଁ ଆଉ ନିଜ ଘର କଥା ତ ମୁଁ ଭାବିନଥିଲି ଯେ କାହାଣୀରେ ଏତେ ଦମ୍ ଅଛି ବୋଲି। ତାପରେ ଆଉ ଥରେ ଖୋଜରେ ପଶିଲି ମୁଁ କାହାଣୀମାନଙ୍କର। ମୁଁ ଦେଖିଲି ଯେ ଅମୂଲ୍ୟ ସମ୍ପଦ ଅଛି ମୋ ଘରେ। ତାପରେ ବାପାଙ୍କର କାହାଣୀକୁ ନେଇକରି ତିଆରି ହେଲା ସବୁ ଶଳାବୁଢ଼ା ସିରିଜ୍। ଶଳାବୁଢ଼ା ହେଉଛି ବାପାଙ୍କ ନାଁ।
ହୁଁ ହୁଁ ହୁଁ
ଶଳାବୁଢ଼ା, ଆଦିମ ବିଚାର, ବଦଳା, ଏସବୁ ସେଇ ସିରିଜ୍ ଚାଲିଲା, ଟ୍ରାଇଲୋଜି।
ଶଳାବୁଢ଼ାର ବଦଲା।
ଫାଷ୍ଟ ଶଳାବୁଢ଼ା ଟ୍ରାଇଲୋଜି ଇନ୍ ଓଡ଼ିଶା। ତିନିଟା ଫିଲ୍ମ।
ହୁଁ ହୁଁ
ମଝିରେ କଲି ପାହାଡ଼ର ଲୁହ, ନକ୍ସଲ ସମସ୍ୟାକୁ ନେଇକରି।
ହୁଁ ହୁଁ ପାହାଡ଼।
କୋରାପୁଟର ପାହାଡ଼ର ଲୁହ ବି ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା ଏବଂ ବହୁତ ଚର୍ଚ୍ଚିତ ହେଇଥିଲା, ବହୁତ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଛି ସେ। ତେବେ ପାହାଡ଼ର ଲୁହଟା ବେଶୀ ସେଟା ଆମେ ରଖିଦେଇଛୁ, କାରଣ ବେଶୀ ଏକ୍ସପୋଜ୍ ହେଇନି।
ହୁଁ ହୁଁ
ତାକୁ ଉଚିତ ସମୟରେ ବାହାର କରିବି ସେ।
ବାହାରିବ। ଆଗକୁ ଆହୁରି ବାହାରିବ।
ପେଟି ଭିତରେ ଅଛି ସେଇଟା। ହଁ, ଦେଖିଛନ୍ତି କେତେଟା ଫେଷ୍ଟିଭାଲ ସର୍କିଟରେ ସମସ୍ତେ ଦେଖିଛନ୍ତି, ଏଠି ଜୟଦେବ ଭବନରେ କରିଥିଲି, ଲୋକ ଦେଖିଛନ୍ତି।
ହୁଁ ହୁଁ
କିନ୍ତୁ ତାକୁ ମୁଁ ରିଲିଜ୍ କରିବି।
ସେଇଟା ଚିନ୍ତା ଅଛି ଗୋଟେ।
ମାନେ ବଡ଼ ସ୍କ୍ରିନ୍ରେ ରିଲିଜ୍ ହେବ?
ବଡ଼ ସ୍କ୍ରିନ୍ରେ ରିଲିଜ୍ କରିବା ଯୋଜନାଟା ଅଛି। ଉଚିତ ସମୟ ଆସିଲେ ସେଟାକୁ ରିଲିଜ୍ କରାଯିବ।
କପି ଫିଲ୍ମକୁ ନେଇକି ଆପଣଙ୍କର ବିଚାର କ'ଣ? କପି କ୍ୟାଟ୍ ଫିଲ୍ମ, ମାନେ ଏଠୁ କପି ହେବ, ସେଠୁ ହେବ, ଆଡ଼ସ ଏଠି ଏଡ଼ିଟ୍ ହେବ, ଚାଲିବ।
ନାଇଁ, କପି ଫିଲ୍ମ ହେବା ଉଚିତ ନୁହେଁ, କିନ୍ତୁ ବାହାରୁ କାହାଣୀ ନିଆଯାଇପାରେ।
ଇନ୍ସପାୟାର୍ଡ ହେଇପାରେ।
ଇନ୍ସପାୟାର୍ଡ ହେଇପାରେ, ଏଡପ୍ସନ୍ ଦରକାର।
ହୁଁ ହୁଁ ହୁଁ
ଆପଣ ବାହାରୁ କାହାଣୀଟି ନିଅନ୍ତୁ, ଆଡପ୍ଟ କରନ୍ତୁ, ତାକୁ ଓଡ଼ିଆ ଢାଞ୍ଚାରେ ଢାଳି ଦିଅନ୍ତୁ, ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ
ବାଉଡ଼ି ମୋ ଜଗା ବଳିଆ ଆପଣଙ୍କର ସେଇଟା ଇନ୍ସପାୟାର୍ଡ?
ଇନ୍ସପାୟାର୍ଡ।
ହୁଁ ହୁଁ ହୁଁ
ଇନ୍ସପାୟାର୍ଡ, ପୁରା ଇନ୍ସପାୟାର୍ଡ ନୁହେଁ ଯଦିଓ ଇନ୍ସପାୟାର୍ଡ।
ହୁଁ ହୁଁ ହୁଁ
କିଛି ଅସୁବିଧା ନାହିଁ। କିନ୍ତୁ ଫ୍ରେମ୍ ବାଇ ଫ୍ରେମ୍ କପି ଯଦି ହେଉଛି, ମାନେ ସେଠିକାର ଡ୍ରେସ୍ ଯେମିତି ପିନ୍ଧିଥିଲେ ସେ କଳାକାର, ଏଠି ପିନ୍ଧିବେ ସେ ଆର୍ଟିଷ୍ଟ।
ଆଚ୍ଛା ହଁ
ଯେଉଁଥିପାଇଁ ଦର୍ଶକ ଧୀରେ ଧୀରେ ବିମୁଖ ହେଇଗଲେ। ଆମର ରିମେକ୍ ଧାରା ଟିକେ ବଢ଼ିଗଲା। ରିମେକ୍ଟା ଯଦି ଏଡପ୍ସନ୍ ହେଇଥାନ୍ତା, ଭଲ ହେଇଥାନ୍ତା। କିନ୍ତୁ ମୁଁ ସବୁବେଳେ କହେ ସବୁ ଇଣ୍ଟରଭ୍ୟୁ ଯେ ମୁଁ ଆଶାବାଦୀ ଲୋକ। ଓଡ଼ିଆ ଚଳଚ୍ଚିତ୍ର ଭବିଷ୍ୟତ ନିଶ୍ଚୟ ଉଜ୍ଜଳ। ବର୍ତ୍ତମାନ ୟଙ୍ଗ ପିଲାମାନେ ଆସୁଛନ୍ତି, ନୂଆ ନୂଆ କଣ୍ଟେଣ୍ଟ ଧରିକିରି ଆସୁଛନ୍ତି, ଓଡ଼ିଆ ଓଡ଼ିଶାର କଣ୍ଟେଣ୍ଟ ନେଇକିରି ଆଉଛନ୍ତି, ଓଡ଼ିଆ ଫିଲ୍ମର କଣ୍ଟେଣ୍ଟ ନେଇକିରି ଆଉଛି। ତେଣୁ ଫେର ଯୁଗ ବଦଳିବ ଏବଂ ଏଥର ରଜ ଆମକୁ ସମସ୍ତଙ୍କୁ ବହୁତ ଆନନ୍ଦ ଦେଇଛି, କାରଣ ଦର୍ଶକ ଫେରିଛନ୍ତି।
ହୁଁ ହୁଁ ହୁଁ
ଯେଉଁମାନେ ସିଙ୍ଗଲ ସ୍କ୍ରିନ୍ ଥିଏଟରକୁ ଆସୁନଥିଲେ, ଲୋକ ଖାଲି ମଲ୍ଟିପ୍ଲେକ୍ସ ଯାଉଥିଲେ।
ଆପଣଙ୍କର ଅଭିନୟ କରିବାକୁ ବି ବହୁତ ଇଚ୍ଛା ଥିଲା, ଆପଣ ଅଭିନୟରୁ ପୁଣି ନିର୍ଦ୍ଦେଶକ ହେଇଗଲେ।
ମୁଁ ଅଭିନେତା ହିଁ ଥିଲି।
ହୁଁ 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 ହୁଁ
ଆଉ ଫିଲ୍ମ ଲାଇନ୍କୁ ଆସିବାର ବହୁତ ଇଚ୍ଛା ଥିଲା ଅଭିନୟ କରିବା ପାଇଁ।
ହୁଁ ହୁଁ ହୁଁ
ତେବେ ବିଧିର ବିଧାନ ଅଲଗା, ନିର୍ଦ୍ଦେଶକ ହେଇଗଲି। ତେବେ ଗୁଡ଼ାଏ ଫିଲ୍ମରେ ଅଭିନୟ କରିଛି ବି, ଛୋଟ ଛୋଟ ଦନାବାଳଙ୍ଗରେ କରିଛି, ଉତ୍ତମ ମହାନ୍ତିଙ୍କ ସାଙ୍ଗ ହେଇଛି, ଜନନୀରେ କରିଛି ଗୋଟେ ସିନ୍ରେ, ପତି ପତ୍ନୀରେ କରିଛି, ଭକ୍ତ ସାଲବେଗରେ ବି କରିଛି।
ହୁଁ ହୁଁ
କିନ୍ତୁ ଏବେ ଆଉ ଇଚ୍ଛା ନାହିଁ। ସେ ସମୟ ଗଲା, ସେ ସଉକ ବି ଗଲା। ବର୍ତ୍ତମାନ କେତେ ଡେଡିକେଟେଡ଼ଲି ଫିଲ୍ମ କରିହେବ, ସେଇଟା ହିଁ ଉଦ୍ଦେଶ୍ୟ ବର୍ତ୍ତମାନ।
ଆପଣଙ୍କ ପାଇଁ ଆପଣ ବୟସ କେବେ ଚ୍ୟାଲେଞ୍ଜ ସୃଷ୍ଟି କରିନି ତ?
Age is a number.
ହୁଁ ହୁଁ ହୁଁ
କେବେ ଚ୍ୟାଲେଞ୍ଜ ସୃଷ୍ଟି କରିନି, ଆଜି ବି।
ସେଟା ଆପଣ ସବୁବେଳେ କହି ଆସନ୍ତି, age is just number.
Number, age is just a number. ତେଣୁ ମାନସିକତା ଉପରେ ନିର୍ଭର କରେ। I don't think ବୟସ ହେଇଗଲାଣି ବୋଲି। ଆଜି ବି ମାନେ ପ୍ରଚଣ୍ଡ ଖରାରେ, ବର୍ଷାରେ, ପାହାଡ଼ ଉପରେ, ନଦୀ ଭିତରେ ସୁଟିଂ କରିପାରେ, ମୁଁ କରୁଛି।
କରୁଛନ୍ତି ବି।
କାରଣ ସୁଟିଂ କଲାବେଳେ ଗୋଟେ ଅଲଗା ସ୍ପିରିଟ୍ ଆସେ ଅଲ୍ ଟୁଗେଦର, ଆପଣ କିଛି ଜଣାପଡ଼ିବ ନାହିଁ। ଖାଇବାକୁ ମିଳିଲା, ନ ଖାଇବାକୁ ମିଳିଲା, even at a stretch 72 hours ମୁଁ ପରିଶ୍ରମ କରିପାରେ।
ବାପରେ!
ଯଦି ସେମିତି ଦରକାର ହୁଏ। ଆଉ ଯେତେବେଳେ ଫୁର୍ସତ ମିଳିଲା, ଶୋଇବେ। ସେମିତି ବହୁତ ସମୟ ଶୁଏ ବି, ମାନେ ଯଦି ରିଲାକ୍ସ ଅଛି।
ହୁଁ ହୁଁ ରିଲାକ୍ସ କରିବାର ବି ଅଛି। ଆପଣ ବଲିଉଡ଼ରେ କାମ କରୁଛନ୍ତି, ବଲିଉଡ଼ରେ ବି ରହିଛନ୍ତି, କାମ କରୁଛନ୍ତି, ଅନେକ ନିର୍ଦ୍ଦେଶକଙ୍କୁ ଦେଖିଥିବେ, କିନ୍ତୁ ରାମାନନ୍ଦ ସାଗରଙ୍କ ସହିତ ଆପଣଙ୍କର କିଛି ଏକ୍ସପିରିଏନ୍ସ ରହିଛି କି?
ବହୁତ ଏକ୍ସପିରିଏନ୍ସ।
ହୁଁ ହୁଁ ହୁଁ
କାରଣ ଯେତେବେଳେ ଏଇ ଫିଲ୍ମ ପାଇଁ ଗଲି, ପରେ ତ ଜୟ ଜଗନ୍ନାଥ ହେଲା ନା। ରବୀନ୍ଦ୍ର ଜୈନ ମ୍ୟୁଜିକ୍ କରୁଥିଲେ, ରାମାନନ୍ଦ ସାଗର ରେଗୁଲାର ଆସୁଥିଲେ ସେଠିକି, ରାମାୟଣ ଚାଲିଥିଲା ସେତେବେଳେ। ତାଙ୍କ ସାଙ୍ଗେ ସେଇଠି ପରିଚୟ ହେଲା। ତା ପୂର୍ବରୁ ରାମାନନ୍ଦ ସାଗରଙ୍କ ସବୁ ଫିଲ୍ମ ଫ୍ଲପ୍ ହେଇଥାଏ, ବଡ଼ ବଡ଼ ଫିଲ୍ମ। ରାମାୟଣ କିନ୍ତୁ ଧରି ଧରି ଆସୁଥାଏ। ସେଠୁ ପରିଚୟ ହେଲା। ସେ ଆମମାନଙ୍କୁ ଆଉ ପ୍ରଡ୍ୟୁସର ଦୁଇ ଜଣ ଥିଲେ, ସମସ୍ତଙ୍କୁ ଡାକିଲେ ଡିନର ପାଇଁ ଘରକୁ। ତାପରେ ମୋତେ ପଚାରିଲେ, ଓଡ଼ିଆ ଫିଲ୍ମ କେମିତି ଚାଲିଛି? ଆଚ୍ଛା, ନିଜ ଫିଲ୍ମ କଥା ପଚାରିଲେ କିନ୍ତୁ ବଢ଼େଇକିରି କହିବାକୁ ହୁଏ ନା, ନା ବଢ଼ିଆ ଚାଲିଛି, ଇଏ ଚାଲିଛି, ଆମ ଲିମିଟେଡ଼ ବଜେଟ୍ କିନ୍ତୁ ବଡ଼ ଭଲ ଚାଲିଛି। ତାପରେ ସେ କହିଲେ କି କରିବା କି କେତେଟା ଓଡ଼ିଆ ଫିଲ୍ମ? ଗୋଟେ ଦୁଇଟା। ମୁଁ କହିଲି କରୁନାହାନ୍ତି, କିନ୍ତୁ ଗୋଟେ କାମ କଲେ ଭଲ ହେବ, ଓଡ଼ିଆ, ବେଙ୍ଗଲୀ ଏବଂ ଆସାମୀ କରିବା, ତିନିଟା ଭାଷା। ସେ କହିଲେ ଡନ୍।
କିନ୍ତୁ ସେତେବେଳେ ବି ରିମେକ୍ର କଥା ଥିଲା। ତାଙ୍କର ଜିନ୍ଦଗି, ଘୁଙ୍ଗଟ ଦୁଇଟା ବଡ଼ ସୁପରହିଟ୍ ଫିଲ୍ମ ଥିଲା। ବୋଲେ ୟାକୁ କଲେ ହେବ କି? ବୋଲେ ୟାକୁ କଲେ ହେବ, ଟିକେ ଚେଞ୍ଜ କରିକିରି କରିବା। କହିଲେ ଠିକ୍ ଅଛି। ତ ସେ ସାଙ୍ଗେ ସାଙ୍ଗେ ମୋତେ ପ୍ରପୋଜାଲ୍ ଦେଲେ, ଆପଣ ବମ୍ବେ ଚାଲି ଆସନ୍ତୁ, ଏଠି ବସିକିରି ସ୍କ୍ରିପ୍ଟ କରିବା, ଉମରଗାଁରେ ବସିବା, ଯେଉଁଠି ରାମାୟଣ ସେଟ୍। ଫିଲ୍ମ କାମ ଆରମ୍ଭ ହେଲା। ମୁଁ ହଁ କରିଦେଲି। ସୁଭାଷ ସାଗର ତାଙ୍କ ପୁଅ ଆସିଥିଲେ ଓଡ଼ିଶାକୁ। ସେତେବେଳେ ଓଡ଼ିଶାରେ ଫିଲ୍ମ ଫେଷ୍ଟିଭାଲ୍ ହେଉଥିଲା, OFDC କରୁଥିଲା। ତ ତାଙ୍କୁ ଗେଷ୍ଟ କରିକି ଅଣାଗଲା। ସେ ଆସିଲେ, ଏଠି ପ୍ରେସ୍ରେ ଡିକ୍ଲେୟାର କରିଦେଲେ ତିନିଟା ଫିଲ୍ମ ମୋ ନାଁରେ। ସେଠି ଗଲୁ, ଗୋଟେ ଘରୋଇ ସମ୍ପର୍କ ହେଇଗଲା। ଇଭେନ୍ ମୋର ଫ୍ୟାମିଲି ବି ଗଲେ ସେଠିକି, ପିଲାମାନେ ବି ସେଠି ରହିଲେ, ପଢ଼ାପଢ଼ି କଲେ। ରଞ୍ଜିତ ପଟ୍ଟନାୟକ ସେତେବେଳେ ଡାକିଲେ ଓଡ଼ିଆ ଡାଇଲଗ୍ ଲେଖିବା ପାଇଁ, ବେଙ୍ଗଲୀ ଡାଇଲଗ୍ ପାଇଁ ଆଉ ଜଣେ ଆସିଥିଲେ, ଆସାମୀ ପାଇଁ ହିନ୍ଦୀର ଜଣେ। ଲେଖା ଚାଲିଲା, ଗୋଟେ ବର୍ଷ ସେମିତି ପଳେଇଲା। ତାପରେ ଥରେ ମୋତେ ଉମରଗାଁକୁ ଡାକିଲେ ରାମାୟଣ ସୁଟିଂ। ରାତି ପ୍ରାୟ 12ଟା ବେଳେ ସୁଟିଂ ସରିଲା, 12:30 ବେଳେ। ପାଖରେ ସମୁଦ୍ର କୂଳ, ତାଙ୍କ ପୁଅ ବି ଥାଆନ୍ତି ସୁଭାଷ ସାଗର, ମୋତି ସାଗର। ତାଙ୍କ ସାଙ୍ଗେ ଗୋଟେ ରିଲେସନ୍ ଡେଭଲପ୍ କରିଦେଇଥାଏ। ତ ସେଠିକି ଯାଇକରି ସମୁଦ୍ର କୂଳରେ ବସିଛୁ। ତାପରେ ରାମାନନ୍ଦ ସାଗର ମୋତେ କହିଲେ, "ସବ୍ୟସାଚୀ, I am no more interested to make films."
ହୁଁ ହୁଁ ହୁଁ
ମୁଁ ଆଉ ଫିଲ୍ମ କରିବାକୁ ଚାହୁଁ ନାହିଁ, କାରଣ ବର୍ତ୍ତମାନ ରାମାୟଣ ବହୁତ ଜୋର ଧରିଲାଣି, ମରିସସ୍ ଭାଷାରେ ବର୍ତ୍ତମାନ ହେଉଛି, ବିକ୍ରମ ବେତାଳ ବି ବହୁତ ଭଲ ଚାଲିଛି। ତେଣୁ ମୁଁ ଦେଖିଲି ଯେ ଫିଲ୍ମରେ ଆଉ ଲାଭ ନାହିଁ, so I will do serial only.
ହୁଁ ହୁଁ
ତେଣୁ ଗୋଟେ ବଜ୍ରପାତ ହେଲା ମୋ ଉପରେ, ଏତେ ଦିନର ପରିଶ୍ରମ ଗଲା। ସୋ ଇନ୍ that we Ramananda Sagar ସାଙ୍ଗେ ତ ବହୁତ ଭଲ ସମ୍ପର୍କ ହେଲା, କିନ୍ତୁ ମୋ 2 ବର୍ଷ
ପାଣିରେ ପଡ଼ିଲା ଭଳି ହେଲା।
ପାଣିରେ ପଳେଇଲା। ମାନେ ଏତେ ବଡ଼ ସୁପରହିଟ୍ ଫିଲ୍ମ ଦେଇକରି, ସବୁ ମାରେ ବା ଦେଇକରି, ମାନେ ମୁଁ କିଛି କରିନି 2 ବର୍ଷ, ଆପଣ ଭାବନ୍ତୁ। କାରଣ ଯାହା କଲି ହେଲା ନାହିଁ, ଆଉ ଖାଲି ମାନେ ଇଏ ଶ୍ରୀୟା ଚାଣ୍ଡାଳୁଙ୍କୁ ଧରିକିରି ବସିଥାଏ ମୁଁ। ତାପରେ ମୁଁ ଦେଖିଲି ଯେ ନାଇଁ, ଏ ଭିତରେ ଆଉ ଜଣେ ପ୍ରଯୋଜକ, ଯେଉଁମାନେ କି କିଛି ପାର୍ଟ ଥିଲେ ସେଇ ଫିଲ୍ମର, ଜୟ ଜଗନ୍ନାଥ ଫିଲ୍ମର, ସେମାନେ କହିଲେ, ତାଙ୍କୁ କିଏ କହିଦେଲା ଯେ ନାଇଁ, ପହିଲେ ପ୍ରଥମେ ଓଡ଼ିଆ ଫିଲ୍ମ କରନ୍ତୁ, ତାପରେ ହିନ୍ଦୀ ଫିଲ୍ମ କରିବେ। ସେମାନେ ଗୋଟେ ହଠାତ୍ ଗୋଟେ ସ୍କ୍ରିପ୍ଟ ପାଇଗଲେ, ପର ଆପଣା ବୋଲିକରି। ବିଜୟ ମିଶ୍ର ଲେଖିଥିଲେ, ଅକ୍ଷୟ ମହାନ୍ତିର ମ୍ୟୁଜିକ୍ ଥିଲା। ଏଇ ଫିଲ୍ମ ସୁଟିଂ ମୁଁ 7 ଦିନ ସେଠି ଠିକ୍ କରିଛି। ସେତେବେଳେ ରାମାୟଣ ଯେ ସୀତା ଦୀପିକା କରିବାର ଥିଲା ଲକ୍ଷ୍ମୀ ରୋଲ୍, ଅରୁଣ ଗୋବିଲ ଜଗନ୍ନାଥ ରୋଲ୍, ଲକ୍ଷ୍ମଣ ରୋଲ୍ ଯେ ବଳଭଦ୍ର, ଏଇଟା ଠିକ୍ ହେଇଯାଇଥିଲା ସବୁ।
ଆଚ୍ଛା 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 ଯିଏ ଥିଲେ,
ମୁଁ 7 ଦିନର ଗୋଟେ ସିଡ୍ୟୁଲ୍ ରେଡ଼ି କରିକି ରଖିଥିଲି, ସେଇ ଉମରଗାଁର ସୁଟିଂ ହେବ ବୋଲି। ପ୍ରଡ୍ୟୁସର ବମ୍ବେ ପହଞ୍ଚିବା ଜାଗାରେ ଭୁବନେଶ୍ୱରରେ ଅଟକି ଗଲେ। କହିଲେ କି ଓଡ଼ିଆ ଫିଲ୍ମ କରିବା, ତାଙ୍କୁ କହିଦେଲେ ଲୋକ। ମୋ ପାଖରୁ ଟେଲିଗ୍ରାମ ଗଲା। ସେତେବେଳେ ଫୋନ୍ ନାହିଁ, ମୋବାଇଲ ନାହିଁ, ମୋବାଇଲର ପ୍ରଚଳନ ହେଇନଥିଲା।
ହୁଁ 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 ହେଇନଥିଲା।
ବୋଲେ କି କଥା ହେଲା? ସେ କହିଲେ ସବୁ ରେଡ଼ି, ପଳେଇ ଆସ। ମୋ ପାଖରେ କିଛି ଉପାୟ ନାହିଁ, ମୁଁ ଆସିଲି ଭୁବନେଶ୍ୱରରେ। ସେଟା ହେଲା କିଏ ପର କିଏ ଆପଣା, ବଢ଼ିଆ ସ୍କ୍ରିପ୍ଟ, ଭଲ ସ୍କ୍ରିପ୍ଟଟା। ସେଟା ଆକ୍ଚୁଆଲି ପ୍ରଣବ ଦାସ କରିବାର ଥିଲା।
ହୁଁ ହୁଁ ହୁଁ
ପ୍ରଡ୍ୟୁସରମାନଙ୍କ ସାଙ୍ଗେ କ'ଣ ଅସୁବିଧା ହେଲା, ସେଟା ବନ୍ଦ ବାନ୍ଦ ହେଇଯାଇଥିଲା। ତ ମୁଁ ଟେକଅପ୍ କଲି। ସେଥିରେ ଥିଲେ ଉତ୍ତମ ମହାନ୍ତି, ଅପରାଜିତା, ବିଜୟ ମହାନ୍ତି, ତନ୍ଦ୍ରା, ଦେବୁ ବୋଷ, ଦୁଃଖୀରାମ ସ୍ୱାଇଁ, ସେମିତି ସେମ୍ ଜୟୀ ନରୀ ଶ୍ୟାମଳେନ୍ଦୁ।
ହୁଁ ହୁଁ
ବଢ଼ିଆ। ପ୍ରଥମ ଫେଜ୍ ସୁଟିଂ ହେଇଗଲା। ପଇସା ପତ୍ରର ଅସୁବିଧା ହେଲା ପ୍ରଡ୍ୟୁସରର, ଗୋଟେ ଗ୍ୟାପ୍ଟେ ହେଇଗଲା। ତାପରେ କିଛି ଦିନ ପରେ ଫେର୍ ସୁଟିଂ ହେଲା। ପ୍ରାୟ ଫିଲ୍ମର 90% ସରିଗଲା, ଖାଲି ଦୁଇଟା ଗୀତ ରହିଲା ଆଉ କିଛି ସିନ୍ ରହିଲା।
ହୁଁ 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 ହୁଁ
ସେତେବେଳକୁ ପ୍ରଡ୍ୟୁସର ଦୁଇ ଜଣ ଥିଲେ, ହାତ ଟେକିଦେଲେଣି, ପଇସା ନାହିଁ। କହିଲେ, ହଉ, ପଇସା ଆରେଞ୍ଜ କର, କରିବା।
ସେତେବେଳେ ସାର୍ ପଇସା ନାହିଁ ମାନେ କେତେ ବଜେଟ୍ ସେତେବେଳେ ଯାଇସାରିଥାଏ ସେତେବେଳେ ଆପଣ ସେ ଫିଲ୍ମ ପାଇଁ?
ନାଇଁ, ସେତେବେଳେ ଆମେ ବେଶୀ ବଜେଟ୍ ନଥିଲା, ଏଇଟା 40 ଲାକ୍ସ ବଜେଟ୍।
40 ଲାକ୍ସ।
40 ଲାକ୍ସର ବଜେଟ୍, କିନ୍ତୁ
ସେତେବେଳେ ସାର୍ ହ୍ୟୁଜ୍ ଆମାଉଣ୍ଟ ବି ସେଇଟା ଗୋଟେ।
ସେଟା ଗୋଟେ ହ୍ୟୁଜ୍ ଆମାଉଣ୍ଟ, କିନ୍ତୁ ବଡ଼ ଷ୍ଟାର ଥିଲେ ନା, କାଷ୍ଟ ବଡ଼ ଷ୍ଟାର କାଷ୍ଟ ଥିଲା। ତେବେ ସେଇଟା ବି ହେଇପାରିଲାନି। ହଠାତ୍ ଯେତେବେଳେ ଏମାନେ କରିବା ପାଇଁ ଚିନ୍ତା କଲେ, ଦେବୁ ବସୁଙ୍କ ପୁଅ ସାନ ରୋଲ୍ କରୁଥିଲେ। ଏମାନେ ଯେତେବେଳେ କରିବା ପାଇଁ ବାହାରିଲେ, ସେ ପିଲାଟା ଏକଦମ ୟଙ୍ଗ ହେଇଗଲାଣି।
ବଡ଼ ହେଇଗଲାଣି, ହଁ।
+2 ପଢ଼ିଲାଣି। ସୋ ସେମିତି ହିଁ ସେ ଫିଲ୍ମ ବନ୍ଦ ହେଇଗଲା। ମୁଁ ଦେଖିଲି ଯେ ଆଉ କାହାକୁ ନେଇକରି ମୁଁ ଫିଲ୍ମ କରିବିନି, କେଉଁ ପ୍ରଡ୍ୟୁସରକୁ ନେଇକରି। ସମସ୍ତେ ତ ଧାର ଉଧାର କରି କରୁଛନ୍ତି, ସେତେବେଳେ ସେମିତି ସିଷ୍ଟମ୍ ଥିଲା। ଆମେ ବି ଧାର ଉଧାର କରିବା, ନିଜ ଫିଲ୍ମ କରିବା। ଭାଇମାନେ ବି ରାଜି ହେଲେ, ଆରମ୍ଭ ହେଲା ଭୁକା।
ହୁଁ ହୁଁ ହୁଁ
ସେଟା ଓନ୍ ପ୍ରଡକ୍ସନ୍, ଆମ ନିଜ ପ୍ରଡକ୍ସନ୍, କୁମାର ପିକ୍ଚର୍ସ। ଏବଂ ସେ ବି ବହୁତ ଷ୍ଟ୍ରଗଲ୍ ଭିତରେ ତିଆରି ହେଲା। ଆମ ପାଖେ ପଇସା ନାହିଁ ନା।
ହୁଁ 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 ହୁଁ
ବନ୍ଧୁବାନ୍ଧବ, ସାଙ୍ଗ ମିତ୍ର, କିନ୍ତୁ ସେତେବେଳେ ସମସ୍ତେ ଗୋଟେ ଜୋସ୍ରେ ଥିଲେ ଯେ ହଁ, ହଉ ଗୋଟେ ଜିନିଷଟେ।
ନୂଆ ଜିନିଷ ଗୋଟେ। ମାନେ କର, ଏକ୍ସପେରିମେଣ୍ଟ ଗୋଟେ ହଉ।
ନୂଆ ଜିନିଷ ଗୋଟେ ହଉ। ତେବେ ଭୁକାକୁ ମୁଁ ଗୋଟେ କମର୍ସିଆଲ ଫିଲ୍ମ ହିସାବରେ ତିଆରି କରିଥିଲି ଡିଫରେଣ୍ଟ ୱେରେ। ମୋର ଧାରଣା ଥିଲା ଯେ ଚାଲିବ ଚାରିଆଡ଼େ, କାରଣ ସମ୍ବଲପୁରୀ ଗୀତକୁ ସମସ୍ତେ ଭଲ ପାଆନ୍ତି। ସେଥିରେ ବି 7ଟା ଗୀତ ଥିଲା, ବଢ଼ିଆ ବଢ଼ିଆ ଗୀତ, ଆଜି ପର୍ଯ୍ୟନ୍ତ ସେଟା ରେକର୍ଡ଼ କରିଛି। ଭଲ ଷ୍ଟୋରି ଥିଲା, ସାଧୁ ମେହେର, ଶରତ ପୂଜାରୀ ଥିଲେ।
ଭୋକା ଆପଣ କେବଳ ସମ୍ବଲପୁରୀ ଭାଷାରେ ସେଟାକୁ ସୁଟ୍ କରିଥିଲେ।
ସମ୍ବଲପୁରୀ ଭାଷାର ପ୍ରଥମ ସିନେମା।
ହୁଁ ହୁଁ ହୁଁ
ଏବଂ ମୋର ଧାରଣା ଥିଲା ସେଇ ସମ୍ବଲପୁରୀ ଭାଷାକୁ ସମସ୍ତେ ଭଲ ପାଆନ୍ତି, ଗୀତକୁ ଭଲ ପାଆନ୍ତି, ଇଏ ତ ଚାରିଆଡ଼େ ଚାଲିବ, ନୂଆ ଏକ୍ସପେରିମେଣ୍ଟ କରିବା। ତେବେ ସେ ଗୋଟେ ଅଲଗା ଜୋନରକୁ ପଳେଇଲା। ଯେତେବେଳେ କଲିକତାରେ ସେନ୍ସର ହେଲା, ସେନ୍ସର ଅଫିସର କହିଲେ, "ପ୍ରେସ୍ କନଫରେନ୍ସ कीजिए, इतना अच्छा ପିକ୍ଚର हुआ है।"
ହୁଁ ହୁଁ
ସବୁ ସେନ୍ସର ବାଲା ବି କାବା ହେଇଗଲେ, ଓଡ଼ିଶାରେ କ'ଣ ଏମିତି ଫିଲ୍ମ ହେଉଛି? ଏ ଫିଲ୍ମ କ'ଣ ଦେଖୁଛନ୍ତି? ଆମର ସେତେବେଳେ ପଇସା ପତ୍ର ନାହିଁ। ସେ ମୋର ବନ୍ଧୁ ଥିଲେ ଏଲ୍ ଏନ୍ ଅଗରୱାଲ ହେମରାଜ, ତାଙ୍କୁ ଫୋନ୍ କଲି, ସେ 5000 ଟଙ୍କା ଧରିକିରି ଆସିଲେ। ପ୍ରେସ୍ କନଫରେନ୍ସ ହେଲା କଲିକତାରେ।
କଲିକତାରେ କଲେ?
ହଁ।
ହଁ ହଁ
ପ୍ରଥମ ଶୋ କଲିକତାର ପ୍ରେସ୍ ବାଲା ହେଇକି ଆସିକିରି ଏକଦମ ତୋବା ତୋବା କଲେ ସବୁ। ଆର ଦିନ କାଗଜରେ ଲେଖିଲେ, "ଭୁକା ସମ୍ଭ୍ରମ ଆଦାୟ କରିନେଲ, ଭୁକା ଚଳଚ୍ଚିତ୍ର ନୁହେଁ, ହ୍ୟୁମାନ୍ ଡକୁମେଣ୍ଟ।" ବଡ଼ ବଡ଼ ପେପର ମାନଙ୍କରେ ସବୁ ପଳେଇ ଆସିଲା ଏବଂ କେତେ ଜଣ ସତ୍ୟଜିତ ରାୟଙ୍କ ସାଙ୍ଗେ କମ୍ପେୟାର କରିଦେଲେ।
ହୁଁ ହୁଁ ହୁଁ
ସତ୍ୟଜିତ ରାୟଙ୍କର ଗଣଶତ୍ରୁ ଏଇ ଫିଲ୍ମ ଭଲ ହେଇଛି ବୋଲିକରି। ତ ତାଙ୍କ ସାଙ୍ଗେ କମ୍ପେୟାର କରିଦେବାଟା ଆମମାନଙ୍କର ସେଇଟା ଗୁରୁ ସେ ମାନେ ମାନୁ ଆମେ ତାଙ୍କୁ।
ନିହାତି।
ସେ ଗୋଟେ ମୋତେ ବହୁତ ଖଟକା ଲାଗିଲା। Even I went to Satyajit Ray, ତାଙ୍କୁ କହିଲେ, ଆଜ୍ଞା, ଏଇଟା ମୋର ମତ ନୁହେଁ, ତାଙ୍କର ମତ। হবে না, ভালো ଫିଲ୍ମ করেছো, আমি দেখবো।
ଦେଖିଲେ ସେ ଫିଲ୍ମ ଦେଖିଲେ ଆପଣ?
ଦେଖିଲେ କିନ୍ତୁ ମୁଁ ଜାଣିନି, କହିଲେ ସେ। ତ ଏମିତି ପ୍ରକାର ରେସ୍ପନ୍ସ ଦେଖିଲା ପରେ ତେଣୁ ଆମର ମାଇଣ୍ଡ ଚେଞ୍ଜ ହେଇଗଲା। ମୁଁ ଭାବିଲି, ଶଳା, କରୁ କରୁ ଗୋଟେ ଭଲ ଫିଲ୍ମଟେ ହେଇଯାଇଛି କି?
ହୁଁ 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 ହୁଁ
ଏବଂ ସେ ଫିଲ୍ମ ତ ଯାହା ଚାଲିଲା ସେଠି, ଯେହେତୁ ସମ୍ବଲପୁରୀ ଫିଲ୍ମ ଥିଲା, ୱେଷ୍ଟର୍ଣ୍ଣ ଓଡ଼ିଶାରେ ସୁପରହିଟ୍ ହେଇଥିଲା। ଜେ ବି ପଟ୍ଟନାୟକ ସେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଯାଇଥିଲେ ଇନାଗୁରେଟ୍ କରିବା ପାଇଁ ସେ ଫିଲ୍ମ। ମୁଁ ଡାକିଥିଲି।
ହୁଁ ହୁଁ
ଅଲ୍ ଏମ୍ପି ଫେମ୍ପି ସବୁ ଦେଖିଥିଲେ, ବହୁତ ଭଲ ଚାଲିଲା ସେଠି। ଏଠି ବି ଲକ୍ଷ୍ମୀ ଟକିଜରେ ହେଇଥିଲା। ହାଇକୋର୍ଟ ସବୁ ଜଷ୍ଟିସ୍ ଦେଖିବା ପାଇଁ ଯାଇଥିଲେ, ସେମାନେ ବି ରେକମେଣ୍ଡ କଲେ ଗଭର୍ଣ୍ଣମେଣ୍ଟକୁ, ଟ୍ୟାକ୍ସ ଫ୍ରି ହେଲା। ଭୁବନେଶ୍ୱରରେ ଭଲ ଚାଲିଲା। ତେଣୁ ଇଣ୍ଟେଲେକ୍ଚୁଆଲ ଅଡ଼ିଏନ୍ସ ଖାଲି ଦେଖିଥିଲେ। ଏବଂ ଫାଇନାଲି ଗୋଟେ ଇତିହାସ ସୃଷ୍ଟି ହେଲା। ସମ୍ଭବତଃ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଲା ସ୍ପେନରେ ଏବଂ ଫ୍ରାନ୍ସରେ। ଏବଂ ତାଙ୍କର ଯେତେବେଳେ ଫେଷ୍ଟିଭାଲ ସରିଯାଏ, ଗୋଟେ ପାର୍ଟି ହୁଏ। ସେ ପାର୍ଟିରେ ସେଇ ଫିଲ୍ମର ଗୀତ ବାଜିଲା ଏବଂ ସମସ୍ତେ, ମାନେ ୱାର୍ଲଡରୁ ଯେତେ ଆସିଥିଲେ, ସମସ୍ତେ ଡ୍ୟାନ୍ସ କଲେ।
ତାପରେ ଆପଣଙ୍କର ଏଇ ଯେଉଁ ପାଣି ପବନ ନେଚରକୁ ନେଇକି ବା କଲଚରକୁ ନେଇକି ଜାରି ରହିଲା ଆପଣଙ୍କର ଫିଲ୍ମ।
ତାପରେ ଦେଶିଆ ଭାଷାରେ ଗୋଟେ ଫିଲ୍ମ କଲି ମୁଁ, ଝିଲି ବୋଲିକରି।
ଆଚ୍ଛା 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 ହଁ ହଁ
ଅନଫର୍ଚୁନେଟଲି ସେଟା ରିଲିଜ୍ ହେଇପାରିଲା ନାହିଁ, କାରଣ କ୍ୟାମେରା ପ୍ରୋବ୍ଲେମ୍ ଥିଲା, ଆଉଟ୍ ଅଫ୍ ଫୋକସ୍ ଥିଲା। କିନ୍ତୁ ଏ ଭିତରେ ଗୋଟେ ଡେଭଲପମେଣ୍ଟ ହେଲା। ମୋ ଭାଇ ଗୋଟେ ବ୍ୟାଙ୍କ ମ୍ୟାନେଜର ଥିଲା।
ହୁଁ ହୁଁ
ଦୁଇଟା ଭାଇ ଦିଲ୍ଲୀରେ ପଢ଼ୁଥିଲେ। ସେମାନଙ୍କର ଫିଲ୍ମ ପ୍ରତି ଗୋଟେ ରୁଚି ଆସିଗଲା, କାରଣ ସେମାନେ ବି ପ୍ରଡକ୍ସନରେ ସମସ୍ତେ ଭାଗ ଦେଇଥିଲେ, ପଇସା ଖର୍ଚ୍ଚ କରିଥିଲେ। ତ ସେ ଭାଇ ବ୍ୟାଙ୍କ ମ୍ୟାନେଜର ଚାକିରି ଛାଡ଼ି ଦେଇକରି ପଳେଇଲା ବମ୍ବେ। ଶ୍ୟାମ ବେନେଗଲଙ୍କର ଆସିଷ୍ଟାଣ୍ଟ ହେଲା।
ଆଚ୍ଛା ଆଚ୍ଛା
ଆଉ ଆମର ପରିବାର ସମସ୍ତେ କଳା ପ୍ରେମୀ, କାରଣ ବାପା ବି କଳାକାର ଥିଲେ।
ବାପା ଲେଖକ।
ବାପା କଳାକାର ଥିଲେ। ଗ୍ରାଜୁଆଲି ଏମିତି ହେଲା ଯେ ଆମର ପରିବାର ସବୁ ଭାଇ ଯାଇକରି ବମ୍ବେରେ ସେଟେଲ୍ କରି କରି ଧୀରେ ଧୀରେ ଟେକ୍ନିସିଆନ୍ ହିସାବରେ।
ହୁଁ ହୁଁ ହୁଁ
ଦିଲ୍ଲୀର ଯେଉଁ ଭାଇ ପଢ଼ୁଥିଲା, ଦୁଇଟା ଭାଇ, ସେମାନେ ବି ପଳେଇ ଆସିଲେ, ଜଣେ ଏଡ଼ିଟିଂରେ, ଜଣେ କ୍ୟାମେରାରେ। ତେଣୁ ଗୋଟେ ଆମର ମହାପାତ୍ର ପରିବାର ଧୀରେ ଧୀରେ ସେଠି ଗ୍ରୋ କଲା, କାରଣ ସମସ୍ତେ ସିନସିୟର ଟେକ୍ନିସିଆନ୍। ଏବଂ ସେଇ ପରିସ୍ଥିତିରେ ଶାହରୁଖ ଖାଁ ଇଣ୍ଡିଆକୁ ଜିମି ଜିବ୍ ନେଇକରି ଆସିଲେ। ଜିମି ତାକୁ ଚଲେଇବ କିଏ? So he selected my brother, ସବୁଠୁ ସାନ ଭାଇ ଓମ୍ ପ୍ରକାଶ ମହାପାତ୍ର। ତାକୁ ଫରେନ୍ ପଠେଇଲେ ଟ୍ରେନିଂ ପାଇଁ, କାରଣ ଇଣ୍ଡିଆରେ ନଥିଲା ଲେଟେଷ୍ଟ ଟେକ୍ନୋଲୋଜି। ତ ସେ ଆସିକରି ଇଣ୍ଡିଆରେ ଆରମ୍ଭ କଲା ଜିମି ଜିବ୍। ଏବେ ତ ଘରେ ଘରେ ଜିମି ଜିବ୍, ସେତେବେଳେ ରେୟାର ଥିଲା, ଖାଲି ଆମେରିକାର ପ୍ରଡ଼କ୍ଟ ହେଉଥିଲା। ତ ଆମ ପିଲାମାନେ ବାପାଙ୍କ ଟ୍ରେନିଂ ହେଉଛି ଯେ ଚାକିରି କରିବନି, ଚାକିରି କଲେ ଚାକର ହେଇଯିବ।
ହୁଁ ହୁଁ
ତେଣୁ ମୁଁ ବି ଚାକିରି କରିନାହିଁ, କେହି କରିନାହାନ୍ତି। ତ ବର୍ଷେ ଖଣ୍ଡେ ସେ ଶାହରୁଖ ଖାଁର ଅପରେଟ୍ କଲା ପରେ ଆମର ଚିନ୍ତା ହେଲା ଯେ ଆମେ କାହିଁକି କରିବାନି? So we purchased a Jimmy Jib from America. ଆମର ନିଜକୁ ଗୋଟେ କମ୍ପାନୀ କଲୁ, ମହାପାତ୍ର ମୁଭି ମ୍ୟାଜିକ୍।
ଏବେ ବି ସେ କାମ ଚାଲିଛି?
ଅଛି। ଅଛି।
ଚାଲିଛି।
ଆଉ ଶାହରୁଖ ଖାଁ ଭଲ ଭଲ ଲୋକ ସେ। ସେ ଯେତେବେଳେ ଦେଖିଲା ପ୍ରକାଶ ପଳେଇଲା, ଆଉ କିଏ ଚଲେଇବ, ବୋଲେ ତୁ ले जा मेरा,
ହୁଁ ହୁଁ
चलो अच्छा से करो। ତ ଆମର ଦୁଇଟା ହେଇଗଲା, କିନ୍ତୁ ଚଲେଇବ କିଏ? ନୂଆ ଟେକ୍ନୋଲୋଜି ପୁରା ଟୋଟାଲି। He became star. ସେତେବେଳେ ଆମର ସେ ସିଲେକ୍ଟ କଲା ଜଣେ ଲୋକ ଚଲେଇ ପାରିବ ସେଟା ନେକ୍ସଟ କ୍ୱିକଲି, ସେଟା ହେଉଛି କୁମାର ଶ୍ରୀଦେବ। ମୋ ପୁଅ।
ଆପଣଙ୍କ ପୁଅ, ହୁଁ ହୁଁ।
ସେ ସେତେବେଳେ କଲେଜରେ ଜଷ୍ଟ ପଢ଼ୁଥାଏ। ତ ଘର ଭିତରେ ଗୋଟେ ଆଲୋଚନା ହେଇଗଲା ଯେ କେମିତି ହେବ, ପଢ଼ିବ ନା ଆମେ ଏଥିରେ ପ୍ରଫେସନରେ। ତ ବାପାଙ୍କର ନିଆଗଲା ମତାମତ। ସେ କହିଲେ କି ଯଦି ଗୋଟେ ଜିନିଷରେ ଏକ୍ସେଲ୍ କରିପାରୁଛି, ଡଜଣ୍ଟ ମ୍ୟାଟର।
ହୁଁ ହୁଁ
ପଢ଼ାରେ କ'ଣ ଅଛି? ସେ ତ ପଢ଼ି ସାରିଲାଣି, ଇଂଲିଶ ମିଡ଼ିୟମ୍ ପିଲା। ତେଣୁ ଫାଇନାଲ୍ ଡିସିଜନ୍ ହେଇକରି ହି ଜଏଣ୍ଟ ଜିମି ଜିବ୍। ଆଉ ଭାଇ ଯେଉଁଟା ବାହାରୁ ଟ୍ରେନିଂ ନେଇକରି ଆସିଥିଲା, ଇଏ 2 ମାସ ଭିତରେ କଣ୍ଟ୍ରୋଲ କରିଦେଲା ଟୋଟାଲ ଜିନିଷ। And ସେତେବେଳେ ଜିମି ଜିପ୍ ଅପରେଟର ମାନେ ଷ୍ଟାର ଥିଲେ, ଫାଇଭ୍ ଷ୍ଟାର ହୋଟେଲ ଆକୋମୋଡେସନ୍, କାରଣ ଷ୍ଟାର ମାନେ ଅପେକ୍ଷା କରୁଥିଲେ ଭଲ ସଟ୍ ପାଇଁ। ତେଣୁ ପ୍ରକାଶ ସାଙ୍ଗେ ସାଙ୍ଗେ କୁମାର ଶ୍ରୀଦେବ also became a star in Mumbai film industry. ସେତେବେଳେ ସେ ହୋଲ୍ ୱାର୍ଲଡ ବୁଲିକରି ସୁଟିଂ କରୁଥିଲେ ସେମାନେ। ଗ୍ରାଜୁଆଲି ଗ୍ରାଜୁଆଲି 40ଟା ଜିମି ଜିପ୍ ଆମର ହେଲା। ସେଠି ଗୋଟେ ଓଡ଼ିଶା ଭବନ ତିଆରି କରାଗଲା ଏବଂ ସବୁ ଓଡ଼ିଆ ପିଲାମାନଙ୍କୁ ଡକା ହେଲା, ଯେଉଁମାନେ ଇଣ୍ଟରେଷ୍ଟେଡ଼, ସେମାନେ ରହିବେ, ଖାଇବେ ଫ୍ରି।
ଦରମା ବି ଦିଆଯାଉଥିଲା?
ରହିବେ, ଖାଇବେ ଫ୍ରି, ଆମର କମ୍ପାନୀରେ କାମ କରିବେ।
ହୁଁ ହୁଁ
ଯାହା ସେମାନଙ୍କର ପାଇବା କଥା ପାଆନ୍ତି ସେମାନେ ପ୍ରଡ୍ୟୁସରରୁ।
ହୁଁ ହୁଁ
ତ it became a big industry. Odisha ଭବନ ହେଲା, ତାପରେ ଜଗନ୍ନାଥ ଭବନ ହେଲା, ଏମିତି ଚାଲିଥିଲା ଆମର କମ୍ପାନୀ। କିନ୍ତୁ ଗ୍ରାଜୁଆଲି କ'ଣ ହେଲା, ଚାଇନିଜ୍ ମାଲ ପଳେଇ ଆସିଲା।
ହୁଁ ହୁଁ
ଗୁଡ଼ାଏ ଜିମି ଜିପ୍ ହେଲା, ନହେଲେ ଆମର ସବୁ ଅଲ୍ ଇଣ୍ଡିଆ ଯାଉଥିଲା। ସୋ ହୁଏ ଏମିତି, ଯେତେବେଳେ ଧୀରେ ଧୀରେ ବଢ଼ି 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 ଚାଲିଲା, ପ୍ରକାଶ ତ ରହିଲା, he took over the entire charges.
ହୁଁ ହୁଁ ହୁଁ
ଯେତିକି ଦରକାର ସେତିକି ରଖାଗଲା। କୁମାର ସୁଇଚ୍ ଓଭର, ହି ଜଏନ୍, କାରଣ ତାର ବି ଡିରେକ୍ସନ୍ ଦେବାର ଇଚ୍ଛା ଥିଲା, ବାପା ଡାଇରେକ୍ଟର ନା।
ହୁଁ ହୁଁ
He join Mani Ratnam as associate director. ସେତେବେଳେ ଗୁରୁ, ରାବଣ, ତାମିଲ ଫିଲ୍ମ କଲା।
ରାବଣ,
Then he became specialized cameraman. ମାନେ ଇଣ୍ଡିଆରେ ବି ବର୍ତ୍ତମାନ ବି ଯେଉଁ ବଡ଼ ବଡ଼ ଏଡ୍ ଫିଲ୍ମ ହୁଏ, ଯାହା ହୁଏ, ଯବାନର ଯେଉଁ ଗୀତ ସ୍ପେନରେ ସୁଟିଂ ସେ ଯାଇକରି କରିଛି, ପୁଷ୍ପାରେ କରିଛି, ପୁଷ୍ପା 2ରେ କରିଛି।
ଯବାନ ଗୀତ,
ତେଣୁ ବର୍ତ୍ତମାନ is a celebrated technician, କିନ୍ତୁ ସ୍ପେଶାଲାଇଜଡ କାମ କରେ, ସବୁ ପୁରା ଫିଲ୍ମରେ ନାହିଁ। କେଉଁ ଫିଲ୍ମରେ 7 ଦିନ, କେଉଁ ଫିଲ୍ମରେ 8 ଦିନ, କେଉଁ ଫିଲ୍ମରେ 2 ଦିନ, ଯେତେବେଳେ ଦରକାର ହେଉଛି। ଏବଂ ବାକି ଭାଇମାନେ ବି, ଗୋଟେ ଭାଇ ମଣିରତ୍ନଙ୍କ ଅନଲାଇନ୍ ପ୍ରଡ୍ୟୁସର, ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର, ଗୋଟେ ଭାଇ ଏଡ଼ିଟର, ଗୋଟେ ଭାଇ ଆର୍ଟ ଡାଇରେକ୍ଟର, ଏମିତି ହେଇକରି ଗୋଟେ ମହାପାତ୍ର ଗୋଟେ ବ୍ରାଣ୍ଡେଡ଼ ନେମ୍ ହେଇଗଲା ବମ୍ବେରେ, ବର୍ତ୍ତମାନ ବି ଅଛି।
ସେ ମିନି ମୁମ୍ବାଇ ବି ସେଠି, ମାନେ ଓଡ଼ିଆ ଲୋକଙ୍କର ଗୋଟେ ମିନି ମୁମ୍ବାଇ, ଓଡ଼ିଆ ମହାପାତ୍ର ଫ୍ୟାମିଲି।
ମହାପାତ୍ର। ତାପରେ ଧୀରେ ଧୀରେ ସମସ୍ତେ ସ୍ପ୍ରେଡେଡ଼ ହେଇଗଲେ, ଯିଏ ଯାହାର କାମ ପାଇଲେ ପଳେଇଲେ। ବହୁତ ଲୋକ ଜିମି ଜିପ୍ ଓନର ହେଇଗଲେ।
ଆପଣ ଭାଇ ଭଉଣୀଙ୍କ ମଧ୍ୟରେ ବାବାଙ୍କର କିଏ ବେଶୀ ଫେଭରେଟ୍ ଥିଲେ, ଆପଣ ବାପାଙ୍କର?
ସେଟା କହିହେବନି। ବାପା ତ ବାପାଙ୍କର ତ ସମସ୍ତେ ଫେଭରେଟ୍। ଗୋଟେ ବାପା ପାଇଁ ସବୁ ପୁଅ ସମାନ। ହଁ, ବେଶୀ ଟିକେ ତାଙ୍କର ୱିକନେସ୍ ଥିଲା କୁମାର ପ୍ରତି, ପ୍ରଥମ ନାତି ଘରର ନା।
ଆଚ୍ଛା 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 ଆଚ୍ଛା।
ୱିକନେସ୍ ଥିଲା ତାଙ୍କର ଶେଷ ପର୍ଯ୍ୟନ୍ତ। ତ ଏମିତି ଭାବରେ ଲାଇଫ୍ ଗୋଜ୍ ଅନ୍।
ହୁଁ ହୁଁ ହୁଁ
ମୁଁ ଏଠିକି ପଳେଇ ଆସିଲି, ସମସ୍ତେ ଲାଗିକରି ଗୁଡ଼ାଏ ଭଲ ସିନେମା କଲୁ। ଜୟ ଜଗନ୍ନାଥ ବି ଆମକୁ ବହୁତ ପ୍ରସିଦ୍ଧି ଦେଲା।
ଆଉ ଗୋଟେ ଫିଲ୍ମ ବିଷୟରେ ଆପଣ କହିଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଉପରେ ଫିଲ୍ମ ହବ, ରିସର୍ଚ୍ଚ ଆରମ୍ଭ ହେଇଯାଇଛି, ସବୁ କିଛି ହେଇଛି ବୋଲି ଆପଣ କହିଥିଲେ। ଏଇଟା ହୁଏତ ବହୁତ ଦୀର୍ଘ ବର୍ଷ ହେଇଗଲାଣି, କିନ୍ତୁ କ'ଣ ହେଲା ସେ ଫିଲ୍ମର?
ନାଇଁ। ନାଇଁ, ସେ ବହୁତ ପୂର୍ବ ଘଟଣା ସେଟା।
ହୁଁ ହୁଁ ହୁଁ
ମାନେ ମୁଁ ଯେତେବେଳେ ଏଇ କାହାଣୀ ଆରମ୍ଭ ହୁଏ, ମୁଁ ଯେତେବେଳେ ଇଣ୍ଟରନ୍ୟାସନାଲ ଆୱାର୍ଡ଼ ପାଇକରି ଆସିଲି ସ୍ପେନରୁ, ପରେ ପରେ ଫ୍ରାନ୍ସରୁ, ମୁଁ ଦେଖା କରିବାକୁ ଗଲି ବିଜୁ ପଟ୍ଟନାୟକ, ସେତେବେଳେ he was chief minister.
ହୁଁ ହୁଁ
ତ ମୁଁ ଗଲି, ମୋର କ୍ୟାମେରାମ୍ୟାନ୍ ଗଲା, ମୁଁ ହିରୋଇନ୍ ସ୍ୱାତି ରାୟ ତାକୁ ବି ଧରିକି ଗଲି, ଗୋଟେ ଦୁଇଟା କାଷ୍ଟକୁ ନେଇକରି ଗଲି। I was very happy. ତାଙ୍କୁ ସେ ବହି ଫହି ଦେଖିଲି ଯେଉଁଥିରେ ବାହାରିଥିଲା ସବୁ। ସେତେବେଳେ ତ ଭୁକା ସମ୍ବଲପୁରୀ ସିନେମା ନୁହେଁ କି ଓଡ଼ିଆ ସିନେମା ନୁହେଁ, ଭୁକା ଇଣ୍ଡିଆ।
ଇଣ୍ଡିଆ।
ନ୍ୟାସନାଲ୍ ଫ୍ଲାଗ୍ ଥିଲା। ତାମାନେ it was a representation from India, Indian film. ଭାରି ଖୁସି ହେଲେ। ତାପରେ ସ୍ପେନ୍ ବିଷୟରେ ବହୁତ ଗପିଲେ, ବହୁତ ଏକ୍ସପୋଜର୍ ତାଙ୍କର ନା।
ହୁଁ ହୁଁ ହୁଁ
ସେତେବେଳେ ତାଙ୍କର ମନ୍ତ୍ରିମଣ୍ଡଳର ସଦସ୍ୟ ଥାଆନ୍ତି ରାମକୃଷ୍ଣ ପଟ୍ଟନାୟକ, ବିଜୟ ମହାପାତ୍ର, ନଳିନୀ ମହାନ୍ତି, ଦାମୋଦର ରାଉତ, ଏମାନେ ସବୁ ବସିଥାନ୍ତି।
ହୁଁ ହୁଁ
ସେଥିରୁ ଜଣେ କହିଲେ, ରାମକୃଷ୍ଣ ପଟ୍ଟନାୟକ କହିଲେ, "ସବ୍ୟସାଚୀ ବାବୁ, ଆପଣ ସାର୍ଙ୍କୁ ନେଇକରି ଗୋଟେ ଫିଲ୍ମ କରୁନାହାନ୍ତି?"
ହୁଁ ହୁଁ
ମୁଁ ଟିକେ ଅପ୍ରସ୍ତୁତ ହେଲି। ବୋଇଲେ, Biju Patnaik, "I don't want any film for me, କେହି କରିପାରିବେନି ମୋ ଫିଲ୍ମ।"
ହୁଁ ହୁଁ ହୁଁ
ଏମିତି କହିଲେ। ସାର୍, ବୁଢ଼ାର ଯାହା ଚେହେରା, ଯାହା ଭଏସ୍, ମୁଁ କହିଲି ଇଏ ନୁହଁ କାର୍ଯ୍ୟ। ତ ଚୁପଚାପ ଫଟୋ ଫଟୋ ଉଠେଇକିରି ଆମେ ଖସି ଆସିଲୁ।
ହୁଁ ହୁଁ କିନ୍ତୁ ମାଇଣ୍ଡରେ କଥାଟା ରହିଗଲା।
ନାଇଁ, 2 ଦିନ ପରେ ଫୋନ୍ ଆସିଲା। ପ୍ୟାରୀ ମୋହନ ମହାପାତ୍ର।
ସିଏମ୍ର ଫୋନ୍ ଆସିଗଲା ଆପଣଙ୍କୁ।
ହେଲେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଖୋଜୁଛନ୍ତି।
ହୁଁ ହୁଁ ହୁଁ
ମୁଁ କହିଲି, ଭାଇ, ଏତେ ବଡ଼ ଲୋକକୁ ହ୍ୟାଣ୍ଡେଲ୍ କରିବା ଭାରି ମୁସ୍କିଲ। ତଥାପି ମୁଁ ଟିକେ ପ୍ରିପେୟାର ହେଇକରି ଗଲି, ପଢ଼ିଲି ଯାହା ତାଙ୍କ ସମୟ ବିଷୟରେ ବହି ଥିଲା, ଗଲି ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ସେତେବେଳେ ବି ଏ ଦଳ ବଳ ବସିଛନ୍ତି।
ହୁଁ ହୁଁ
ତାପରେ ମୁଁ କହିଲି, ସେ କହିଲା, "କହ, ତୁ କ'ଣ ଜାଣିଛୁ ବିଜୁ ପଟ୍ଟନାୟକ ବିଷୟରେ କହ।" ସେ ତାର କଥା ତ ଏମିତି ନା। ମୁଁ ଯାହା ଯାହା ଜାଣିଥିଲି କହିଦେଲି ସବୁ। ବା, I don't know anything. Paradip ଦେଖିଛୁ? ମୁଁ ହଁ, ଦେଖିଛି। କିଛି ଦେଖିନୁ ତୁ। ପାରାଦୀପ ଯା, ଦେଖିକିରି ଆ, ଫେର ମୋ ସାଙ୍ଗରେ କଥାବାର୍ତ୍ତା ହେବ। ସେମିତିଆ ଲୋକ ସେ।
ଫେର ଗଲି ପାରାଦୀପ। ଆକ୍ଚୁଆଲି ପାରାଦୀପରେ ଟୋଟାଲ୍ କ୍ରିଏସନ୍ରେ ତାଙ୍କର ହାତ ଅଛି। ତାପରେ ଏଥର ଫେର ନେକ୍ସଟ ଭେଟ ହେଲା ମୋର। ସେତେବେଳେ ଚିଫ୍ ମିନିଷ୍ଟର ଅଫିସକୁ ଫ୍ରି ଏଣ୍ଟ୍ରି।
ଫ୍ରି ଏଣ୍ଟ୍ରି, ହଁ।
ଗଲି, କହିଲି ଯେତେ ଯେତେ ସଂଗ୍ରହ କରିଥିଲି। ସେ କାଳିନ୍ଦୀ ବେହେରା ଲେଖିଥିଲେ, ଇଏ ଲେଖିଥିଲେ। They don't know anything, ସେମାନେ କିଛି ଜାଣିନାହାନ୍ତି। Anyway, come to my house, ତୋତେ ମୁଁ କହିବି। ଗୋଟେ ଦିନ ଫିକ୍ସ ହେଇଗଲା, ଟାଇମ୍ ସକାଳ 6ଟା। ମୁଁ ଟିକେ ଲେଟ୍ ଉଠିବା ଲୋକ। ସେତେବେଳେ କଳିଙ୍ଗ ଷ୍ଟୁଡ଼ିଓରେ ନଗେନ ବାରିକ ଥାନ୍ତି। ଆମର ସାଉଣ୍ଡ ସିଷ୍ଟମ୍ ମାନେ ଓନ୍ଲି ନାଗରା, ଆଉ କିଛି ସିଷ୍ଟମ୍ ଆସିନଥାଏ। ତ ମୁଁ କହିଲି, ବୁଢ଼ା କେତେବେଳେ ଭୁଲିଯିବ, କ'ଣ କରିବ, ଗୋଟେ ଆମେ ରେକର୍ଡ଼ କରିଦେବା। ରେକର୍ଡ଼ କରିଦେଲେ
ମାନେ ଆପଣଙ୍କର ଡିସ୍କସନ୍ ଯାହା ହବ ଗୋଟେ ରେକର୍ଡ।
ରେକର୍ଡ଼ କରିଦେବା ତ ସେଟା ସ୍କ୍ରିପ୍ଟିଂ ପାଇଁ କାମ ଦେବ। ତ ସେ ନାଗରା ଫାଗରା ସବୁ ଧରିକରି ଏକଦମ ଆମେ ଯାଇକରି ପହଞ୍ଚିଲୁ। ତ ବୁଢ଼ା ଉଠିକରି ଖୋଜିଲାଣି, କୁଆଡ଼େ ଗଲା ସେ ବୋଲିକରି। ପହଞ୍ଚୁ ପହଞ୍ଚୁ ଆମର 15 15-20 ମିନିଟ୍।
ଆପଣ ବି ଲେଟ୍ କରିଦେଲେଣି।
ରାଗିକରି ଲାଲ ଆସିଲେ। ସେ ବସିଲେ। ତାଙ୍କର ଏତେ ବଡ଼ ଲୋକ, ବଡ଼ ଚେୟାର। ଆମେ ସାଇଡ଼ରେ ତାର ଫାର ସବୁ ଲଗେଇକିରି ମାଇକ୍ ଫାଇକ୍ ଲଗେଇ ଦେଇଛୁ। What is this? ମୁଁ କହିଲି, ସାର୍, ଆପଣ କହିଥିଲେ ଆପଣ ଯାହା କହିବେ ତାକୁ ରେକର୍ଡ଼ କରିବା, ସୋ that ଆମକୁ ଟିକେ ସ୍କ୍ରିପ୍ଟ କରିବା ପାଇଁ। Sir, I don't want to tell anything. ମୁଁ କହିଲି, ଆଜ୍ଞା, ଆପଣ କହିଥିଲେ ବୋଲିକରି ଆମେ ଆସିଲୁ, ଏତେ ଡେରି କାହିଁ ହେଲା? ସେଠି ଅଟକିଛି କଥା।
ଅଟକିଛି କଥାଟା ସେଠି, ହଁ।
ମୁଁ ବି ତାମାନେ ହଡ଼ବଡ଼ିକିରି ବାହାରି ପଡ଼ିଲା, ଆଜ୍ଞା, ଆମର ଗାଡ଼ିର ଟିକେ ଟାୟାର ପଙ୍କଚର ହେଇଗଲା। ମିଛ କହୁଛୁ, କିଛି ହେଇନି, ଡେରି କରି ଆସିଛୁ। No, I don't want to tell anything. ଉଠିକିରି ପଳେଇଲେ।
ହୁଁ ହୁଁ
ଉଠିକିରି ପଳେଇଲେ। ଏବଂ ସେଦିନ ଆକ୍ଚୁଆଲି ସେ ରିକ୍ସାରେ ଯିବା କଥା ସେକ୍ରେଟେରିଏଟ୍, ସେ ପେଟ୍ରୋଲ ପାଇଁ ଚାଲିଥାଏ। କିନ୍ତୁ ବୁଢ଼ା ରାଗିକରି ଗାଡ଼ିରେ ପଳେଇଲେ। ତ ତାଙ୍କର ଯେଉଁ ପର୍ସନାଲ ଆସିଷ୍ଟାଣ୍ଟ ଥିଲା, ସେ କହିଲା, ଆଜ୍ଞା, କିଛି ମାଇଣ୍ଡ କରିବେନି, ଆଜି ଟିକେ ତାଙ୍କର ବାହାରିଛି ରାଗଟା, ଟେନସନରେ ଅଛନ୍ତି, ସେଥିପାଇଁ ସେ ଏମିତି କଥାବାର୍ତ୍ତା ହେଉଛନ୍ତି। ବୋଲେ ହଉ ବୋଲି କନଭିନ୍ସ ହେଇକରି ଆମେ ପଳେଇ ଆସିଲୁ। ସେ ବିଚାରା ଚା ଫା ଦେଲା ଆମକୁ, ଚା ପିଇବାର ଇଚ୍ଛା ନାହିଁ। ତାପରେ ମୁଁ ଦେଖିଲି ୟାକୁ ନେଇକରି ହ୍ୟାଣ୍ଡେଲ୍ କରିହେବ।
ହ୍ୟାଣ୍ଡେଲ୍ କରିହେବନି, ଫିଲ୍ମ ତ ଦୂରର କଥା।
ଦୂରର କଥା। ମୁଁ ଫେର ତାଙ୍କୁ କହିଦେଲି, ଆଜ୍ଞା, ଆପଣ, ମୁଁ ଯଦି କରିବି ଫିଲ୍ମ, ଆପଣ ଡେକୋଟା ଚଲେଇବେ and I will shoot it. Yes. ତାପରେ ମୁଁ ଓହରି ଗଲି ଧୀରେ ଧୀରେ। ମୁଁ ବୋଲି, ୟାଙ୍କୁ ନେଇକରି ହ୍ୟାଣ୍ଡେଲ୍ କରିହେବନି ରେ ବାପା। ବର୍ଷେ ପରେ ଗୋଟେ ଷ୍ଟେଟ୍ ଆୱାର୍ଡ଼ ପାଉଥାଏ ମୁଁ ଏଇ ସେଇ ଭୋକା ଫିଲ୍ମ ପାଇଁ। ରବୀନ୍ଦ୍ର ମଣ୍ଡପରେ ଫଙ୍କସନ୍ ହେଉଥାଏ, ବିଜୁ ପଟ୍ଟନାୟକ ଦେବେ। ଗଲି, ଯେତେବେଳେ ଆୱାର୍ଡ଼ ନେଲି, କହିଲେ ସାଙ୍ଗେ, କାହିଁ ଆସିଲୁନି? ସେ ଭୁଲି ଯାଇଛନ୍ତି ସେ କଥା। ଆଉ ଆସିଲୁ ନାହିଁ? ମୁଁ କହିଲି, ନାଇଁ, ମୁଁ ଟିକେ ବମ୍ବେ ଫମ୍ବେ ଯାଇଥିଲି। ଆଉ ଆସ ଆସ, will meet ବୋଲି କହିଲେ। ମୁଁ ଆଉ ଡରରେ ଯାଇନାହିଁ, କେତେବେଳେ କ'ଣ କହିବେ ବୋଲିକିରି। ମୁଁ ଚାଲିଲି। ତାପରେ ଏଥର ସେ ବୋଉ ଫିଲ୍ମର ପ୍ରିପାରେସନ୍ରେ ଲାଗିଲି। ଆଣ୍ଡ ଫାଇନାଲି ତାଙ୍କର ମହାବସାନ ହେଇଗଲା।
ସହିତ ଦେଖା ହେଲା। ଆଉ ସେଦିନ ଆପଣ କ୍ୟାମେରା ନେଇକି ଯାଇନାହାନ୍ତି ରେକର୍ଡ଼ିଂ କରିବାକୁ?
ନାଇଁ, ଯାଇନାହିଁ। କିନ୍ତୁ ତାଙ୍କର ଗଲା ପରେ ଫେର ମୋର ଇଚ୍ଛା ହେଲା, ଗୋଟେ ସବଜେକ୍ଟ ଉପରେ ବହୁତ କାମ କରାହେଇଥିଲା, ବହୁତ ଅଧ୍ୟୟନ ହେଇଥିଲା, କରିବା ବୋଲିକରି। କିନ୍ତୁ ଭଲ କାମ ଗୁଡ଼ାକ ଏତେ ଷ୍ଟ୍ରୋକ୍ ହୁଏ ନାହିଁ, କାରଣ that will be very high budget film. ତ ବମ୍ବେରେ ଗୋଟେ ଫାଇନାନ୍ସର ବି ରେଡ଼ି ହେଇଯାଇଥିଲେ, କିନ୍ତୁ ଫେର 2-4 ମାସ ପରେ ସେ ୱିଡ୍ର କରିଗଲେ।
ପ୍ରଡ୍ୟୁସର ୱିଡ୍ର କରିଗଲେ?
ହଁ, ପ୍ରଡ୍ୟୁସର କି ଫାଇନାନ୍ସର ଯାହା କୁହନ୍ତୁ। ସେ କହିଲେ ଯେ ଆକ୍ଚୁଆଲି ଯାହା କହିଲେ ମୋତେ ଭଲ ଲାଗିଲା ନା। ସେ କହିଲେ, ବିଜୁ ପଟ୍ଟନାୟକ ନ୍ୟାସନାଲ୍ ଲିଡର ନାହିଁ, ऑल इंडिया नहीं जानते हैं उनको।
ଫିଲ୍ମ ଚାଲିବନି।
ଚାଲିବନି। बोले, ठीक है, आप मत कीजिए, हम करेंगे।
ତାପରେ ବି ଆପଣ ଦମ୍ଭ ବାନ୍ଧିଲେ, ଫିଲ୍ମଟା କରିଥାନ୍ତେ।
ତ ଏନିୱେ, ସେ ଠିକ୍ ସମୟରେ ମୁଁ କହିପାରିବିନି, ହେଇ ବି ପାରେ।
ଓ, ଏବେ ବି ଆଶା ଅଛି ହେଇପାରେ?
ୟେସ୍।
କିଛି କାମ ହେଇଥିଲା ନା ନାହିଁ? ରିସର୍ଚ୍ଚ ୱାର୍କ ହେଇଯାଇଛି?
ହଁ, ଗୋଟେ ସ୍କ୍ରିପ୍ଟ ଗୋଟେ ରାଉଣ୍ଡ ଅଫ୍ ହେଇଯାଇଛି, ଫାଷ୍ଟ ଡ୍ରାଫ୍ଟ ରେଡ଼ି।
କିନ୍ତୁ ଆପଣ ଫିଲ୍ମରେ ଗୋଟିଏ ସଟ୍ କିନ୍ତୁ ମିସ୍ କରିବେ, ଡାକୁଟା ଚଲାଉଥିବା ବିଜୁ ପଟ୍ଟନାୟକ।
ସେଟା ତ ହବ କି?
ହୁଁ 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 ହୁଁ
ବର୍ତ୍ତମାନ ତ AI ଆସିଗଲାଣି, କରିଦେଇ ପାରିବା।
ଟେକ୍ନୋଲୋଜି ୟୁଜ୍ କରି କରିବେ।
ଯଦି ହୁଏ।
ହୁଁ ହୁଁ ହୁଁ
ମୁଁ ଟିକେ ଆଶାବାଦୀ ଲୋକ, ମୁଁ ଭାବୁଛି ଫେର କେବେ ନା କେବେ ହେବ ବୋଲିକରି। ଯଦି ହୁଏ, ସେ ସଟ୍ଟା ତ ନିଶ୍ଚୟ ରହିବ।
ଆପଣ ସମ୍ବଲପୁରୀ ଭାଷା ବା କୋଶଲ ଭାଷା ଯୋଉଟା କୁହାହଉଛି, ଆପଣ କେତେ ଭଲ ପାଆନ୍ତି ଭାଷାକୁ?
ନିଜ ଭାଷାକୁ କିଏ ଭଲ ନ ପାଏ?
କିନ୍ତୁ ଭାଷା ଆଧାରରେ ଓଡ଼ିଶା ଭାଗ ହେବା କ'ଣ ଜରୁରୀ କି? ଯୋଉଟା ଗୋଟେ ଚର୍ଚ୍ଚା ହେଲା ମଝିରେ, ଇଏ ହେଲା, ଆମ ଓଡ଼ିଶାର ଏମିତି ହଉ ବୋଲି। ଆମେ ତ କହୁ ଓଡ଼ିଶାର ପଶ୍ଚିମ ଭାଗ, କିନ୍ତୁ ପଶ୍ଚିମ ଓଡ଼ିଶା ନେଇକି ବି ଦାବି ହେଉଛି।
ଶୁଣନ୍ତୁ, ଓଡ଼ିଶା ଏକ।
ହୁଁ ହୁଁ ହୁଁ
ବିଭିନ୍ନ ପ୍ରକାର ଭାଷା ରହିଛି। ମୁଁ ଯେହେତୁ ସମ୍ବଲପୁରର, ମୋ ସମ୍ବଲପୁରକୁ ଭଲ ପାଏ, କୋଶଳୀକୁ ଭଲ ପାଏ। ମୟୂରଭଞ୍ଜିଆ ଲୋକ ତାଙ୍କର ମୟୂରଭଞ୍ଜିଆ ଭାଷାକୁ ଭଲ ପାଆନ୍ତି।
ଏକ ଆଉ ଅଭିନ୍ନ ରହିକି ଭଲ ବି ପାଇହବ।
ହଁ।
ହୁଁ ହୁଁ ହୁଁ
ଡେଫିନେଟଲି ଭଲ ପାଇ ହେବ। ତା ସାଙ୍ଗେ ସାଙ୍ଗେ ଓଡ଼ିଆ ଆମର ମାତୃଭାଷା। ତେଣୁ ସବୁକୁ ନେଇକରି ଆଗକୁ ଚାଲି ହେବ। ତେଣୁ ଏଥିରେ କିଛି ବିଭେଦ ହେବାର ନାହିଁ।
କିନ୍ତୁ ଏଣ୍ଟରଟେନମେଣ୍ଟ ଶିଳ୍ପ ସହିତ ଜଡ଼ିତ ଜଣେ ଆଗଧାଡ଼ିର ନାୟକଙ୍କୁ ନେଇକି ଏଇ ବିବାଦ ଆରମ୍ଭ ହେଲା। ଅନେକ ସ୍ପଷ୍ଟୀକରଣ ବି ଦେଲେ ବା ବହୁତ କିଛି ବିବାଦ ହେଲା। ସେଇଟା ନେଇ ଆପଣଙ୍କର ଦୃଷ୍ଟିକୋଣ କ'ଣ, ଆଜ୍ ଏ ସିନିୟର ଡିରେକ୍ଟର, ପ୍ରଯୋଜକ ହିସାବରେ?
ଯାହା କଥା କହୁଛନ୍ତି,
ହୁଁ ହୁଁ ହୁଁ
ତାଙ୍କର ଗୋଟେ ସେ ପଲିଟିକାଲ ମାଇଲେଜ ପାଇଁ ସେ କରୁଥିଲେ। ସେ ପ୍ରକୃତ ଯଦି ଭଲ ପାଆନ୍ତି, କିଛି ତ କରିନାହାନ୍ତି। ତାଙ୍କର ସାଙ୍ଗେ କ୍ଲାସ୍ ହେଲା, ମୁଁ ଯାହା ଯେଉଁଟା ଭାବୁଛି, ସେ ସେଠି ଗଲେ, ବଲାଙ୍ଗୀରରେ ଠିଆ ହେଲେ MP ହିସାବରେ। ଯେହେତୁ ସେ ଜଣେ ଆର୍ଟିଷ୍ଟ, ସେ ଭାବିଲେ କି ମୁଁ ହେଉଛି କଲଚରାଲ ଆମ୍ବାସେଡ଼ର ୱେଷ୍ଟର୍ଣ୍ଣ ଓଡ଼ିଶା। ସେଠି ସମସ୍ତେ କହିଲେ, ଭାଇ, ତମେ କ'ଣ କରୁଛ? ଯାହା ତ କରିଛନ୍ତି ସବ୍ୟସାଚୀ ମହାପାତ୍ର କରୁଛ। Then suddenly he began against me. ତ ମୁଁ ରିଜନ୍ ଏପର୍ଯ୍ୟନ୍ତ ଜାଣିନି ୱାଇ। ତାପରେ ହଠାତ୍ ମୁଁ ଯାହା କଲି, ସେ ବିରୋଧ କରିବା ଆରମ୍ଭ କଲେ।
ଅନନ୍ତ ସମୟରେ ବି ଦେଖିବାକୁ ମିଳିଲା।
ହଁ।
ହୁଁ ହୁଁ
ଯାହା କଲେ ତ ବିରୋଧ କରିବେ, ଆଉ କ'ଣ? କିନ୍ତୁ ବର୍ତ୍ତମାନ ଏମିତି ସିଚୁଏସନ୍ ହେଇଯାଇଛି, ସେ ଯଦି କହିଲେ ଫିଲ୍ମ ଭଲ ହେଇନି ବୋଲିକି ଲୋକ ବୁଝି ଯାଉଛନ୍ତି ଭଲ ହେଇଥିବ। ତେଣୁ ସମସ୍ତେ ବର୍ତ୍ତମାନ ତା ନେଗେଟିଭ୍ କମେଣ୍ଟକୁ ଅପେକ୍ଷା କରିକି ଅଛନ୍ତି। ସେ ଯଦି କାହାକୁ କହିଲେ ଇଏ ଭଲ ଲୋକ ନୁହଁ, ସେ ଭଲ ଲୋକଟେ ହେଇଥିବ।
ହୁଁ ହୁଁ ହୁଁ
କାରଣ ତ he expert in everything ନା। ସୋ ତାଙ୍କର ଗୋଟେ ଗୋଟେ, he may be right in his own way, but I don't support.
Odisha ଏକ ହେଇକି ରହିବା ଦରକାର।
ନ୍ୟାଚୁରାଲି।
ହୁଁ ହୁଁ ଆପଣ ଓକିଲାତି କରିଛନ୍ତି?
ହୁଁ।
ଓକିଲାତି ଆପଣ ପ୍ରାକ୍ଟିସ୍ କରିଛନ୍ତି ନା ଡାଇରେକ୍ଟ ଫିଲ୍ମରେ ପଶିଛନ୍ତି ଆଉ?
ନାଇଁ, ଗୋଟେ ବର୍ଷ ପ୍ରାକ୍ଟିସ୍ କରିଛି।
ହୁଁ ହୁଁ ହୁଁ
କିନ୍ତୁ that was not my cup of tea. ମୁଁ ଦେଖିଲି ଯେ ମୋ ଦ୍ୱାରା ହେବ ନାହିଁ।
ଏ କାମ ହବନି।
ନାଇଁ, ଏହା ଗୋଟେ ସେଇ କିଏ ଗୋଟେ କେତେ କଷ୍ଟରେ ଆଉଛି, କାହା ପୁଅ ଗୋଟେ ଜେଲ୍ ଯାଇଛି, ବୁଢ଼ା ବାପାଟେ ଆଉଛି, ଖାଇବାକୁ ପଇସା ନାହିଁ, ପଖାଳ କଂସେ ନେଇକିରି ଆସୁଛି କୋର୍ଟକୁ, ଆପଣ ତାକୁ ପଇସା ମାଗିବେ? So I was frustrated. ମୁଁ ବୋଲିଲି, ନାଇଁ, ମୋ ଦ୍ୱାରା ଏଇଟା ହେଇପାରିବନି, ଏଇଟା ହେଉଛି ଗୋଟେ କଳାକାରର କାମ ନୁହେଁ। So I left that and completely ଫିଲ୍ମକୁ ପଳେଇ ଆସିଲି। ଆଚ୍ଛା, ସେତେବେଳେ ଫିଲ୍ମକୁ ପ୍ରଫେସନ୍ କରିବାଟା it was a very difficult job. ପରିବାର ଚଳେଇ ହେବ ନାହିଁ।
କିନ୍ତୁ ଏବେ ସିନାରିଓ ଅଲଗା।
ଏବେ ସିନାରିଓ ଚେଞ୍ଜ ହେଇଯାଇଛି, କିନ୍ତୁ ଆମର ମାନେ ପ୍ରଫେସନ୍ ଅଲଗା ହେଇଗଲାଣି।
ହୁଁ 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 ହୁଁ
ଆଜ୍ଞା, ସେତେବେଳେ ମୁଁ 15ଟା ଫିଲ୍ମରେ ଆସୋସିଏଟ୍ ଡାଇରେକ୍ଟର ଥିଲି। କ'ଣ ପଇସା ମିଳୁଥିଲା କି? ବର୍ଷକେ 2 ବର୍ଷରେ ଗୋଟେ ଫିଲ୍ମ। ପ୍ରଥମ ଫିଲ୍ମରୁ 600 ଟଙ୍କା ମୁଁ ପାଇଥିଲି।
କେଉଁ ଫିଲ୍ମ କଥା କହୁଛନ୍ତି ଏଇଟା?
କହିବିନି ଯେ, ତାକୁ ଟିକେ ଖରାପ ଲାଗିପାରେ।
ହୁଁ ହୁଁ
ତ ଏମିତି ସିଚୁଏସନ୍ ଥିଲା, କିନ୍ତୁ ଗୋଟେ ନିଶା ଥିଲା। ଫିଲ୍ମଟା ପୁରା ଟୋଟାଲ ଗୋଟେ ନିଶାର ଜିନିଷ।
ମଜି ଯିବାକୁ ପଡ଼େ।
ମଜି ଯିବାକୁ ପଡ଼େ। ମୁଁ ଯେତେବେଳେ ପ୍ରଥମ ହେଇକରି ବାହା ହେଇକରି ଆସିଲି, ମୁଁ ତ ବାହା ହେବାକୁ ଚାହୁଁନଥିଲି, କିନ୍ତୁ ଘରର ବଡ଼ ପୁଅ, ବାପା ବାଧ୍ୟ କଲେ, ବାହା। ମୁଁ କହିଲି, ଆଚ୍ଛା ଠିକ୍ ଅଛି, ବାହା ହେଇଯିବା। କହିଲେ, ଝିଅ ଦେଖିଯିବୁ, ଝିଅ ଗୋଟେ ଦେଖିଛୁ ଆମେ। ମୁଁ ଦେଖିକିରି କ'ଣ କରିବି?
ଆପଣ କହିଲେ?
ହଁ, ମୁଁ ଦେଖିକିରି କ'ଣ କରିବି? ତୁମର ବୋହୂ ହେବ, ତୁମେ ଦେଖ, ଯଦି ତୁମକୁ ଫିଟ୍ କରୁଛି, okay. So I have not seen my wife. ଏବଂ ସେ ଭିତରେ ରାୟଗଡ଼ରୁ ଆସିଲେ ମୋ ୱାଇଫ୍। ବିବାହର 7 ଦିନ ଯାଇନାହିଁ, ଗୋଡ଼ରୁ ଅଳତା ଲିଭି ନାହିଁ, ରାମ ବଳରାମ ପାଇଁ ମୋର ଟେଲିଗ୍ରାମ ଆସିଗଲା, ମୁଁ ଛାଡ଼ିକରି ପଳେଇଲେ।
ଆଚ୍ଛା ଆଚ୍ଛା
ତ she was total confuse, କାହାକୁ ବାହା ହେଲି ବୋଲି।
ହୁଁ ହୁଁ
ସୋ ଏମିତି ବି ହେଇଛି ଦିନ।
ଏମିତି ବି ଘଟଣା ଘଟିଛି।
ଘଟଣା ଘଟିଛି, କିନ୍ତୁ ଧୀରେ ଧୀରେ ସେ ବୁଝି ଯାଇଛନ୍ତି। ପ୍ରଥମ ଅସ୍ତରାଗ ସିନେମାରେ ତାଙ୍କୁ ନେଇକରି ସୁଟିଂ ସେଟ୍କୁ ଯାଇଥିଲି। ଅପରାଜିତାର ପ୍ରଥମ ଫିଲ୍ମ ସେଇଟା। ଶରତ ପୂଜାରୀ ଡାଇରେକ୍ଟର। ସୁଟିଂ ସେଟ୍କୁ ନେଇକରି ଯାଇଥିଲି। ଉତ୍ତମ ମହାନ୍ତି ବହୁତ କମେଡ଼ି କରିବା ଲୋକ, ଆଉ ତିଲୁ ଦାଦା ବୋଲି ଜଣେ ଥାନ୍ତି ମେକଅପ୍ ମ୍ୟାନ୍। ଆମର ଯେଉଁ ସମରେଶ ବର୍ତ୍ତମାନ ମେକଅପ୍ ମ୍ୟାନ୍ ଅଛି, ତା ବାପା ବଢ଼ିଆ ଭାରି କମେଡ଼ିଆନ୍। ଉତ୍ତମ ମହାନ୍ତି ଆଉ ଯେ ଟିଲୁ ଦାଦା ମିଶିଗଲେ। ମୁଁ ସୁଟିଂରେ ବ୍ୟସ୍ତ ଅଛି। ମୋ ୱାଇଫ୍କୁ କହିଲେ, କି ଲୋକକୁ ବାହା ହେଲେ ଆପଣ? ତାଙ୍କର ତ କେତେ କେତେ ଝିଅ ସାଙ୍ଗେ ସମ୍ପର୍କ, ଆପଣ ଜାଣିନାହାନ୍ତି? ସେ ଟିଲୁ ଦାଦା କହୁଛି, ଉତ୍ତମ ତାକୁ ସପୋର୍ଟ କରୁଛି।
ସେ ହଁ ହଁ ମାରି ଚାଲିଥିବେ।
ସେ ହଁ ହଁ ମାରି ଚାଲିଛି। ହଁ, ମୁଁ ବି ଦେଖିଥିଲି ଯେ ଏଇ ତ ସେଇ ମାଡ୍ରାସରେ ବି ଗୋଟେ ଝିଅକୁ ଧରିକିରି ବୁଲୁଥିଲେ। ଏ ବିଚାରୀ ନୂଆ ଝିଅ, ନୂଆ ବୋହୂ। ମୁଁ ଲଞ୍ଚ ଆୱାର ବ୍ରେକ୍ ହେଇକିରି ଆସିଲା ବେଳେ ମୁହଁ ଫୁହଁ ଏକଦମ ଲାଲ ହେଇଯାଇଛି, ଏକଦମ ଖାଇବାକୁ ଇଚ୍ଛା ନାହିଁ। ମୁଁ କହିଲି, ମୁଁ ଖାଇବିନି, ଚାଲ ଘରକୁ ଯିବି ମୁଁ, ମୋତେ ଠିକ୍ କରିଦିଅ। ମୁଁ କହିଲି, କ'ଣ ହେଲା, ମୁଁ କିଛି ବୁଝିପାରୁନି। ଏସବୁ ସିଚୁଏସନ୍ ଦେଖିକି ଦୁଇ ଜଣ ହସୁଛନ୍ତି। ତାପରେ ମୁଁ ବୁଝିଗଲି କ'ଣ ଗୋଟେ ହେଇଛି ବୋଲିକିରି। ମୁଁ କହିଲି, ଉତ୍ତମ, କ'ଣ କଲ? ଦେଖ ଏ ଅବସ୍ଥା। ଫେର ସେମାନେ ଦୁଇ ଜଣ ଆସିକରି ବୁଝାବୁଝି କଲେ, ନାଇଁ, ଆମେ ଜୋକ୍ କରୁଥିଲୁ, ଏମିତି କରୁଥିଲୁ, ସବଦା ତ କେତେ ଭଲ ଲୋକ, ଏମିତି ବୋଲି କହିଲା ଭିତରୁ ସି ୱାଜ୍ କନଭିନ୍ସଡ। ଖାଇଲେ ଆମ ସାଙ୍ଗେ ଲଞ୍ଚ।
ହୁଁ ହୁଁ ହୁଁ
ତ ଏମିତି ଅନେକ ଘଟଣା ହେଇଛି।
କ'ଣ ପରାମର୍ଶ ଦେବେ ନୂଆ ପିଢ଼ିକୁ, ଯେଉଁ ଡିରେକ୍ସନ୍ ଡେବ୍ୟୁ କରିବାକୁ ଚାହୁଁଛନ୍ତି ବା ପ୍ରଯୋଜନାକୁ ଆସିବାକୁ ଚାହୁଁଛନ୍ତି, ଆକ୍ଟର ହୁଅନ୍ତୁ ବା ଅଭିନେତ୍ରୀ, ଯାହାକୁ ବି?
Be sincere to your work. ଏଇଟା ହେଉଛି ଗୋଟେ ସାଧନାର ଜିନିଷ। Film is a serious job. ଯେଉଁମାନେ ନୂଆ ଡାଇରେକ୍ଟର ଆସୁଛନ୍ତି, ସ୍କ୍ରିପ୍ଟରେ ସମୟ ଦିଅନ୍ତୁ, ସ୍କ୍ରିନ୍ ପ୍ଲେ ପାଇଁ ସମୟ ଦିଅନ୍ତୁ, ମ୍ୟୁଜିକ୍ ପାଇଁ ସମୟ ଦିଅନ୍ତୁ, ଲିରିକ୍ସ ପାଇଁ ସମୟ ଦିଅନ୍ତୁ, ସୁଟିଂରେ ସମୟ ଦିଅନ୍ତୁ ଡେଡିକେଟେଡ଼ଲି। Post production is also very important. ତେଣୁ ବି ସିନସିୟର। ଆଜି କ'ଣ ହେଉଛି, ମୁଁ ଶୁଣିଲି କେତେଟା ଜାଗାରେ ଡାଇରେକ୍ଟର ଫୋନ୍ କରିଦେଉଛି ମ୍ୟୁଜିକ୍ ଡାଇରେକ୍ଟର, ଭାଇ, ତିନିଟା ଗୀତ କରିଦିଅ। କ'ଣ ନା ଏ ସିକ୍ୱେନ୍ସ।
ଡିରେକ୍ଟରର ଇନଭଲଭମେଣ୍ଟ ରହୁନି।
ବିଲକୁଲ ଇନଭଲଭମେଣ୍ଟ ରହୁଛି। ସେ ସାର୍ ତାର ଗୀତ କରିଦେଲା, ସୁଟିଂ ସେଟ୍କୁ ଗୀତ ପଠେଇଦେଲା, କହିଦେଲା, ହଁ, ଭଲ ହେଇଛି ଗୀତ। No, you are maker. ତମେ କେମିତି ଗୀତ ଚାହୁଁଛ, ବସିକିରି କରେଇବ ନା।
କାରଣ ଭିଜନଟା ଡିରେକ୍ଟର ମୁଣ୍ଡରେ ଥାଏ କି କ'ଣ କ'ଣ ହବ film.
Director's medium. Film is a director's medium. ତେଣୁ be sincere to your work. ଯେତେ ସିନସିୟରିଟି ରହିବ, ଆଉ ଏଇଟା ହେଉଛି ସତ କଥା, film life is a life of struggle. ଆଜି ସବ୍ୟସାଚୀ ମହାପାତ୍ର ବି ଗୋଟେ ଷ୍ଟ୍ରଗଲ୍, ଶାହରୁଖ ଖାଁ ବି ଗୋଟେ ଷ୍ଟ୍ରଗଲର।
ସକ୍ସେସ୍ ପରେ ବି ଷ୍ଟ୍ରଗଲ୍ ଥାଏ।
ଷ୍ଟ୍ରଗଲ୍ ଥାଏ। ଏଇଟା ଜୀବନଟା ସଂଗ୍ରାମମୟ। ଦେଖନ୍ତୁ, ଶାହରୁଖ ଖାଁ କଥା ଏକ୍ଜାମ୍ପଲ୍ ଦେଲି, ଲାଗି ଲାଗି ତିନିଟା ଫିଲ୍ମ ଫ୍ଲପ୍ ହେଇଯିବ, ଇମିଡ଼ିଏଟଲି ତାର ରେଟ୍ ଖସିଯିବ।
ଠିକ କଥା।
ଆଚ୍ଛା, ଲାଇଫ୍ ଅଫ୍ ଷ୍ଟ୍ରଗଲ୍, ତେଣୁ ସଂଗ୍ରାମମୟ ଜୀବନ, ସେଥିରେ ବି ଗୋଟେ ଆନନ୍ଦ ଅଛି। ତେଣୁ କେତେ ଆନନ୍ଦ ନେଇପାରୁଛନ୍ତି ଆପଣଙ୍କ ଉପରେ ଡିପେଣ୍ଡ କରେ।
ଆଉ ଖାଲି ଗୋଟିଏ ପ୍ରଶ୍ନ ପଚାରିବି। ବହୁତ ଟିଭି ଶୋରେ ଦେଖାଯାଉଛି ହିରୋଇନ୍ ମାନଙ୍କୁ ଖୋଜା ଚାଲିଛି, ହିରୋଇନ୍ ଖୋଜା, ଗୋଟେ ଡିରେକ୍ଟର ଖୋଜା ଶୋ ଗୋଟେ ଦରକାର କି ନାହିଁ? ନିର୍ଦ୍ଦେଶକଙ୍କୁ ଖୋଜିବା ଦରକାର। ବହୁତ ଶୋ ଚାଲିଛି, ହିରୋଇନକୁ ଖୋଜା ହେଉଛି, ଫିଲ୍ମର ହିରୋଇନ୍ ହବ।
ନିର୍ଦ୍ଦେଶକକୁ ଖୋଜା ପଡ଼ିବା ଦରକାର ପଡ଼େ ନାହିଁ।
ହୁଁ ହୁଁ ହୁଁ
ନିର୍ଦ୍ଦେଶକ ଯେଉଁମାନେ ହେବେ, ଆପେ ଆପେ ବାହାରି ପଡ଼ନ୍ତି, ଭୂଇଁରୁ ଗଜା ହେଇକରି ଜଣା ପଡ଼ିଯାଏ, ବାସ୍ନା ଚହଟିଯାଏ।
ହୁଏତ ବାହାରି ପାରୁନଥିବେ, କୋଉଠି ନା କୋଉଠି ଫାଇନାନ୍ସିଆଲ ପ୍ରୋବ୍ଲେମ ହଉଥିବ କି କ'ଣ ହଉଥିବ, କିନ୍ତୁ ଏ ମାଧ୍ୟମ ଗୋଟେ ମିଡ଼ିୟମ ଦେବା ଦରକାର କି?
That's a difficult process. କାରଣ ଡିରେକ୍ଟର ତ ଖାଲି ସେଟ୍ ଡିରେକ୍ସନ୍ ଦେଲେ ହୁଏ ନାହିଁ, ସବୁ କ୍ୱାଲିଟି ଥିବା କଥା, ତାର ସେନ୍ସ ଅଫ୍ ଲାଇଟିଂ ଥିବା କଥା, ରହିବା କଥା, ସେନ୍ସ ଅଫ୍ ଏଡ଼ିଟିଂ ରହିବା କଥା, ସେନ୍ସ ଅଫ୍ ଫଟୋଗ୍ରାଫି ରହିବା କଥା। ସବୁ ଜିନିଷ ଜାଣିଲେ ଯାଇକରି ଜଣେ ଗୋଟେ ଡାଇରେକ୍ଟର ହେଇପାରିବ। କ'ଣ ମିଡ଼ିୟମ୍ ଉପରେ କଣ୍ଟ୍ରୋଲ ଥିବା ଦରକାର। ତେଣୁ ଏଇଟା ଡିରେକ୍ଟର ଖୋଜରେ ହେଇପାରିବ ନାହିଁ। ହଁ, ବର୍ତ୍ତମାନ ଧୀରେ ଧୀରେ ଯେଉଁ ଫେଷ୍ଟିଭାଲ ହେଉଛି, ୱାର୍କସପ୍ ସବୁ କରୁଛନ୍ତି, ୱାର୍କସପ୍ ବଢ଼ିଆ ଜିନିଷ। ବାହାରୁ ସବୁ ଆସୁଛନ୍ତି ଡିରେକ୍ଟର ମାନେ, କାଷ୍ଟିଂ ଡିରେକ୍ଟର ମାନେ। ଯେମିତି ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ ହେଲା, ଆଉ ଗୋଟେ ଫେଷ୍ଟିଭାଲ ହେଲା, ସେଇଟା that is useful.
ହୁଁ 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 ହୁଁ
ତେଣୁ ପର୍ଟିକୁଲାରଲି ଆଉ ଖୋଜ ମୋ ହିସାବରେ ହେଇପାରିବ ନାହିଁ।
ହୁଁ ହୁଁ ହୁଁ
କାହାକୁ ନେଇକରି, କେଉଁ ସବଜେକ୍ଟକୁ ନେଇକରି ଖୋଜ କରିବେ?
ତାକୁ ଗୋଟେ ମିଳିବନି, ମାନେ ମଲ୍ଟି ଡିରେକ୍ସନ ମିଳିବନି।
ନାଇଁ, ମିଳିବନି।
ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ ଦେଲେ, ଆମ ସହିତ ଆଲୋଚନା କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଆପଣଙ୍କୁ ବି ଧନ୍ୟବାଦ। Thank you very much.
Thank you, sir.
Thank you to News 7 and Prameya.